ନମୋ ନମଃ। ସମସ୍ତଙ୍କୁ ମୋର ପ୍ରଣାମ। ଯେହେତୁ ଆଜି ମା ମାଣିକେଶ୍ୱରୀଙ୍କର ବିଷୟରେ ଆଧାରିତ ଆମର କାର୍ଯ୍ୟକ୍ରମ, ତେଣୁ ମା ମାଣିକେଶ୍ୱରୀଙ୍କର ବନ୍ଦନା ପ୍ରଥମେ କରିବାକୁ ଚାହୁଁଛି। ତାଙ୍କର ଗୋଟିଏ ଗୀତରୁ ମୁଁ ଆରମ୍ଭ କରୁଛି। ଜଗତ ଜନନୀ ମାଗୋ ଘେନ ମୋର ସେବା, ମାଗୋ ଘେନ ମୋର ସେବା, ଜଗତ ଜନଙ୍କୁ ରଖୁ ଆନନ୍ଦେ ଭୈରବା ମା ଜଗଦମ୍ବା, ଅଟୁ ତୁ ଅଜନି ସମ୍ଭବା ମା ଜଗଦମ୍ବା। ଝୁଣ୍ଟିଆ ବାଜେଣି ତୋର ପାଦରେ ନୂପୁର, ମାଗୋ ପାଦରେ ନୂପୁର, ରୁଣୁ ଝୁଣୁ ଶବ୍ଦ କରେ ପାଦର ଘୁଙ୍ଗୁର, କାରୁଣ୍ଡବାସୀ ମୋର ଦୁର୍ଗତି ଦିଅ ନାଶି କାରୁଣ୍ଡବାସୀ। ନମସ୍ତେ ନମସ୍ତେ ମାଗୋ ଘେନ ମୋର ସେବା, ମାଗୋ ଘେନ ମୋର।
32 ଜଣ ହେଲେଣି।
ନମସ୍ତେ ନମସ୍ତେ ମାଗୋ ଘେନ ମୋର, ମାଗୋ ଘେନ ମୋର ସେବା, ନିରନ୍ତରେ ରଖ ମତେ ଆନନ୍ଦେ ଭୈରବା ପାଦେ ତୋହର, ଚରଣେ ଗଲି ଶରଣ ପାଦେ ତୋହର। ନମସ୍କାର। ମା ମାଣିକେଶ୍ୱରୀଙ୍କର ଉପରେ ଆଧାରିତ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି। ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ ଆୟୋଜିତ ସପ୍ତମ ଇ ପାଠଚକ୍ରକୁ ସମସ୍ତ ଅତିଥି ତଥା ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯୋଗ ଦେଇଥିବା ବିଜ୍ଞ, ଜ୍ଞାନୀ, ଗୁଣୀ, ସଜ୍ଜନୀ ଶ୍ରଦ୍ଧାମଣ୍ଡଳୀକୁ ସ୍ୱାଗତ ଜଣାଉଛି। ଆଜିକାର ଆଲୋଚନାର ବିଷୟ ମା ମାଣିକେଶ୍ୱରୀ। ମା ସବୁବେଳେ ବନ୍ଦନୀୟା, ମା ମମତାମୟୀ, ମା ଶକ୍ତିମୟୀ, ମା ଭକ୍ତିମୟୀ, ଏକ ଦିବ୍ୟ ଆଲୋକର ଉତ୍ସ ମା। ସେ ଧରଣୀ, ସେ ସର୍ବସହା, ସେ ଇଚ୍ଛାମୟୀ, ତାର ଇଚ୍ଛାରେ ସମଗ୍ର ଜଗତ ଆତଜାତ। ଯୁଗେ ଯୁଗେ ଏ ଧରାପୃଷ୍ଠ ସେହି ମାଙ୍କୁ ଆରାଧନା କରି ଆସିଛି ବହୁ ରୂପରେ, ବହୁ ଭାବରେ, ବହୁ ସ୍ଥାନରେ। ସେ ପ୍ରେରଣାଦାୟୀ, ଶବ୍ଦମୟୀ, ତାଙ୍କ ନାଦରେ ଏ ସଂସାର ଶବ୍ଦମୟ। ତ ସେହି ଶବ୍ଦମୟ ଶବ୍ଦବ୍ରହ୍ମ ମା କାରୁଣ୍ଡେଶ୍ୱରୀ, କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରଥମେ ସ୍ମରଣ ବନ୍ଦନା କରିବା। ମୁଁ ଅନୁରୋଧ କରୁଛି କଣ୍ଠଶିଳ୍ପୀ ସୁଶ୍ରୀ ଲିପ୍ସା ମହାରଣାଙ୍କୁ, ସେ ଆଜିର ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। କଣ୍ଠଶିଳ୍ପୀ ସୁଶ୍ରୀ ଲିପ୍ସା ମହାରଣା।
ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆଜି ମା ମାଣିକେଶ୍ୱରୀଙ୍କ ଉପରେ ଆଲୋଚନା ହବ, ସେ ଉପରେ ଭଜନଟି। ମାଣିକ୍ୟ ଦେବୀ ଗୋ ମାଣିକେଶ୍ୱରୀ ମା, ଜୟତୁ ଅଷ୍ଟ ଭବାନୀ, ମନ୍ଦାର ମାଳିନୀ ଖଡ଼ଗଧାରିଣୀ, ତୁହି ଦୁର୍ଗା କାତ୍ୟାୟନୀ। ମାଣିକ୍ୟ ଦେବୀ ଗୋ ମାଣିକେଶ୍ୱରୀ ମା, ଦନୁଜ ଦଳିନୀ ଭକତ ପାଳିନୀ, ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ଧରମ ଧାରିଣୀ ସରବ ସାଧିନୀ, ମହାକାଳୀ ଠାକୁରାଣୀ। ହିମଗିରି ସୁତା ଜଗତର ମାତା, ହର ଜୟ ଗୋସାମଣି, ଗରବ ଗଞ୍ଜିନୀ ତମସାନାଶିନୀ, ଶାରଦେ ଶୁଭକାରିଣୀ। ମାଣିକ୍ୟ ଦେବୀ ଗୋ ମାଣିକେଶ୍ୱରୀ ମା, ଅଭୟଦାୟିନୀ ପତିତ ପାବନୀ, ପାପ ତାପ ବିନାଶିନୀ, ଓଙ୍କାର ରୂପିଣୀ ସଙ୍କଟ ତାରିଣୀ, ଭବ ଭୟ।
ଆପଦେ ବିପଦେ କରୁଣା କଟାକ୍ଷେ ଚାହଁ ମା ସିଂହ ବାହିନୀ। ମାଣିକ୍ୟ ଦେବୀ ଗୋ ମାଣିକ୍ୟେଶ୍ୱରୀ ମା। ଧନ୍ୟବାଦ।
ଧନ୍ୟବାଦ ଲିପ୍ସା। ଖୁବ ସୁନ୍ଦର ଭାବରେ କଳାହାଣ୍ଡି ଅଧିଷ୍ଠାତ୍ରୀ କାରୁଣ୍ଡେଶ୍ୱରୀ ମା ମାଣିକେଶ୍ୱରୀଙ୍କର ଭଜନ ଜଣା ହେଇସାରିଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁଶ୍ରୀ ବିଶ୍ୱଶ୍ରୀ ପରାଶରଙ୍କୁ, ସେ ବିବେକ ପାଠ ଆରମ୍ଭ କରିବେ। ସୁଶ୍ରୀ ବିଶ୍ୱଶ୍ରୀ ପରାଶର।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳାହାଣ୍ଡି ଜିଲ୍ଲା ଶାଖା ଦ୍ୱାରା ଆୟୋଜିତ ଇ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଗୁଣୀ ଜ୍ଞାନୀ ମଣ୍ଡଳୀକୁ ମୋର ପ୍ରଣାମ। ଆମେ ଯେତେବେଳେ ଆଗ୍ରହ ସହକାରେ କୌଣସି କାର୍ଯ୍ୟ କରିବାକୁ ଆରମ୍ଭ କରୁ, ସେତେବେଳେ ପ୍ରକୃତି ଚତୁର୍ଦିଗରୁ ଆମକୁ ଆଘାତ କରେ ଏବଂ ତାହାରି ସାହାଯ୍ୟରେ ଶୀଘ୍ର ଆମେ ଆମର ଯଥାର୍ଥ ଅବସ୍ଥା ବୁଝିପାରୁ। ଯେ ଯେଉଁ କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ, ସେ ଦୀର୍ଘକାଳ ସେହି ପଦରେ ରହିପାରେ ନାହିଁ। ସୁତରାଂ ପ୍ରକୃତି ଯାହା ବିଧାନ କରେ, ତାହା ବିରୋଧରେ କୁଣ୍ଠା ପ୍ରକାଶ କରିବାରେ କୌଣସି ଫଳ ନାହିଁ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସୁଶ୍ରୀ ବିଶ୍ୱଶ୍ରୀ ପରାଶର, ସୁନ୍ଦର ଭାବରେ ବିବେକବାଣୀ ପାଠ କରିଥିଲେ। ଆଜି ଆମେ ଆଲୋଚନା କରିବୁ ଆଜି ଆମେ ଆଲୋଚନା କରିବୁ ମା ମାଣିକେଶ୍ୱରୀଙ୍କର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ।
ହ୍ୟାଲୋ। ହ୍ୟାଲୋ। ଏକ ମିନିଟ।
ତ ଏହି ମହାନ ସୁଯୋଗରେ ଆଜି ଏହି କ୍ରମରେ ଆମେ ସଭାପତି ଭାବରେ ଯାହାକୁ ପାଇଛୁ, ସେ ହେଉଛନ୍ତି ଆମ ମାଟିର ଗର୍ବ ଏବଂ
କିଏ ବି ଲାଇଭ ଭିଡିଓ ଦେଖା ଯାଉନାହାନ୍ତି। କିଏ ବି ଲାଇଭ ଭିଡିଓ ଦେଖା ଯାଉନାହାନ୍ତି, ଖାଲି ଡିପି ଦେଖାଯାଉଛି।
ଲାଇଭ ଭିଡିଓ ନେଇ।
କହନ୍ତୁ, କହନ୍ତୁ, କହନ୍ତୁ।
ତ ଆଜି ଏହି କାର୍ଯ୍ୟକ୍ରମରେ ଆମେ ଯାହାକୁ ସଭାପତି ଭାବରେ ପାଇଛୁ, ସେ ଆମ ମାଟିର ଗର୍ବ ଏବଂ ଗୌରବ, ଜଣେ ସୁଯୋଗ୍ୟ ସନ୍ତାନ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ମହୋଦୟଙ୍କୁ। ସେ ଜଣେ ଲୋକ ସଂସ୍କୃତି ଗବେଷକ, ଶିକ୍ଷାବିତ୍, ସଂଗଠକ, ବହୁ ମୂଲ୍ୟବାନ ପୁସ୍ତକ ଓ ପତ୍ରପତ୍ରିକା ଲେଖକ ଓ ସମ୍ପାଦକ ତଥା ଅନେକ ସୁନାମଧନ୍ୟ ଅନୁଷ୍ଠାନର ନିର୍ମାତା। ଭାରତବର୍ଷରେ ଜଣେ ଗୌରବମୟ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ମିଶ୍ର ମହୋଦୟ। ଲୋକ ସଂସ୍କୃତି ଗବେଷଣା କ୍ଷେତ୍ରରେ ସେ ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବ୍ୟକ୍ତି। ଅଧୁନା ଛତିଶଗଡ଼ର ରାୟପୁରଠାରେ ଶାସକୀୟ ଲୋକ ସଂସ୍କୃତି ବିଭାଗର ମାର୍ଗଦର୍ଶକ ଭାବରେ ଅବସ୍ଥାପିତ। ତାଙ୍କର ପରିଚୟ ସୀମାହୀନ। ତେଣୁ ଏହି ପରମ ସମ୍ମାନୀୟ ବ୍ୟକ୍ତିତ୍ୱକୁ ସାଦରେ ସ୍ୱାଗତ କରୁଛି ଏବଂ ନିମନ୍ତ୍ରଣ କରୁଛି ଆଜିର ଆଲୋଚନାର ବିଷୟ ସହିତ ଆମର ଆଲୋଚକଙ୍କ ବିଷୟରେ ନିଜର ମତ ବ୍ୟକ୍ତ କରିବେ। ସ୍ୱାଗତ କରୁଛି ଶ୍ରୀ ମିଶ୍ର ମହୋଦୟଙ୍କୁ।
ଧନ୍ୟବାଦ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଆଜିକାର ଆମେ ସମସ୍ତେ ଯୋଉ ଏକାଠି ହେଇଛେ, ଅନେକ ଲୋକ ପରିଚିତ ତା ଭିତରୁ, ଏବଂ ଲିପ୍ସା ଏବଂ ଲିପ୍ସା, ଦୁଇ ଜଣ ଲିପ୍ସା ଏବଂ ଆମର ବିଶ୍ୱଶ୍ରୀ ପରାଶର ଯେପରି ଭାବରେ ପରିବେଶଟିକୁ ଏକ ଭକ୍ତିମୟ କରିଦେଲେ, ଯୋଉଠିକି ମାଣିକେଶ୍ୱରୀଙ୍କର ଆବିର୍ଭାବ ହେଲା ଭଳିଆ ଲାଗିଲା ମାଳଶ୍ରୀ ଶୁଣିକିରି, ତାଙ୍କୁ ପ୍ରଥମେ ଧନ୍ୟବାଦ। ଏବଂ ଆଜି ଯୋଉ ଟପିକ, ଯୋଉ ପ୍ରସଙ୍ଗ ମା ମାଣିକେଶ୍ୱରୀଙ୍କ ଉପରେ ଆଲୋଚନା ହଉଛି, ସେ କଳାହାଣ୍ଡିର ରାଷ୍ଟ୍ରଦେବୀ। କିନ୍ତୁ ମୁଁ ମାଣିକେଶ୍ୱରୀଙ୍କ ଉପରେ, ମୁଁ ବସ୍ତର ଏରିଆ ଉପରେ ଯେତେବେଳେ କାମ କଲି, ଗଡ଼ଚିରୋଲି ମଧ୍ୟ ମହାରାଷ୍ଟ୍ରର, ସେଠି ଗଡ଼ଚିରୋଲିକୁ ଲାଗିକିରି ଆମର ଗୋଟିଏ ଅଛି ଦନ୍ତେୱାଡା, ଏବଂ ସେ ଦନ୍ତେୱାଡାରେ ମାଣିକେଶ୍ୱରୀ ଦନ୍ତେଶ୍ୱରୀ ରୂପେ ପୂଜା ପାଉଛନ୍ତି। ଏବଂ ଗୋଟିଏ ସମୟ ଥିଲା ଯେତେବେଳେ ସେଇ ବସ୍ତର ଆଉ କଳାହାଣ୍ଡିକି ଚକ୍ରକୋଟ ମଣ୍ଡଳ ଆଉ କାରୁଣ୍ଡ ମଣ୍ଡଳ କୁହାଯାଉଥିଲା, ଏବଂ କୋଉ ହଜାରେ କି 1500 ବର୍ଷ ତଳୁ ସାଉଥର ନାଗମାନେ ଏଇ ଅଞ୍ଚଳରେ ଶାସନ କଲେ ଏବଂ ମାଣିକ୍ୟ ଯୋଉଠି ମିଳୁଥିଲା ସେଇ ଜାଗାଟାକୁ ମାଣିକ୍ୟ ଦେବୀ ବୋଲିକିରି ଗ୍ରହଣ କରାଯାଇଥିଲା। ମାଣିକ୍ୟ ରତ୍ନ ପଥର ମିଳୁଥିବା ସହିତ ସେ ଦେବୀଙ୍କୁ ପୂଜା କରିବାର ଗୋଟେ ପୌରାଣିକ ଏବଂ ଐତିହାସିକ ସତ୍ୟ ଲୁଚି ରହିଛି। ଇଆଡ଼େ ସାନ ଖେମୁଣ୍ଡି ପର୍ଯ୍ୟନ୍ତ ରାୟଗଡ଼ା, ସିଆଡ଼େ ସାନ ଖେମୁଣ୍ଡି ପର୍ଯ୍ୟନ୍ତ ମାଣିକେଶ୍ୱରୀ ପୂଜା ପାଆନ୍ତି। ତେଣୁ ୟାଙ୍କର ଇତିହାସ ବହୁତ ଲମ୍ବା, ବହୁତ ସୁଦୀର୍ଘ ଏବଂ ତାଙ୍କ ସହିତ ଜନଶ୍ରୁତି ବି ବହୁତ ଅଛି। ଆଜି ମାଣିକେଶ୍ୱରୀଙ୍କ ଉପରେ, ମା ମାଣିକେଶ୍ୱରୀଙ୍କ ଉପରେ ଯୋଉ କଳାହାଣ୍ଡିର ଇତିହାସ ସହିତ ଆମକୁ ଯଦି ଆଉ ଟିକେ ବିସ୍ତୃତ ଇତିହାସ ଯୋଡ଼ିକିରି କହିବାକୁ ପଡିବ, ତାହେଲେ ଆମକୁ ଦେଖିବାକୁ ପଡିବ ଯେ ଆନ୍ଧ୍ରରେ, ମହାରାଷ୍ଟ୍ରରେ ଆଉ ଯୋଉ ଗୋଦାବରୀ ନଦୀ କୂଳରେ, ଇନ୍ଦ୍ରାବତୀ ନଦୀରେ ଏବଂ ତା ସହିତ ଓଡ଼ିଶା ଭିତରେ କଳାହାଣ୍ଡି ଏବଂ ରାୟଗଡ଼ା ଏବଂ ସାନଖେମୁଣ୍ଡି ପର୍ଯ୍ୟନ୍ତ ଆମକୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ। ମାଣିକେଶ୍ୱରୀଙ୍କ ଉପରେ ଯଦି ବିସ୍ତୃତ ଭାବରେ ଆମେ ଏକ ସାମଗ୍ରିକ ଇତିହାସ ଖୋଜିକି ବାହାର କରିବାକୁ ହବ। ଆଜି ଆଲୋଚନାରେ ଆମର ପରମ ବନ୍ଧୁ ସତ୍ୟନାରାୟଣ ମୁଣ୍ଡଛିନା, ସତ୍ୟନାରାୟଣ ମୁଣ୍ଡଛିନା ଆଜି ମା ମାଣିକେଶ୍ୱରୀଙ୍କ ଉପରେ ତାଙ୍କର ଗବେଷଣାତ୍ମକ ବକ୍ତବ୍ୟ ରଖିବେ। ଏବଂ ସତ୍ୟନାରାୟଣ ମୁଣ୍ଡଛିନା ନିଜେ ମାଣିକେଶ୍ୱରୀଙ୍କର ସେ ଆଦିପୀଠରେ ରହୁଛନ୍ତି। ସେଟା ହଉଛି ଥୁଆମୂଳ ରାମପୁର। ଆଗ ଯୋଉ ସାହେପାଟଣା ଥିଲା, ତାପରେ ଥୁଆମୂଳ ରାମପୁର ଏବଂ କାଶୀପୁର ମସ୍ତକ ପୀଠ। ଆଉ ୟା ଉପରେ ଗୋପୀନାଥ ମହାନ୍ତି ମଧ୍ୟ ଲେଖିଛନ୍ତି ଏବଂ ଅନେକ ନାଗବଂଶାନୁଚରିତ୍ରରେ ମଧ୍ୟ ଏଗୁଡାକ ଥିବ। ତେଣୁ ସତ୍ୟନାରାୟଣ ମୁଣ୍ଡଛିନାଙ୍କୁ ଆମେ ବର୍ତ୍ତମାନ ଶୁଣିବା। ଅଧ୍ୟାପକ ଭାବରେ କାର୍ଯ୍ୟ କରି ସତ୍ୟନାରାୟଣ ମୁଣ୍ଡଛିନା ଥୁଆମୂଳ ରାମପୁର ପରି ଏକ ମାନେ ଅନୁନ୍ନତ ଅଞ୍ଚଳରେ ସେ ଗୋଟେ ବହୁତ ବଡ ଶିକ୍ଷା ଅନୁଷ୍ଠାନ ଖୋଲିଲେ ଏବଂ ସେଇ ଯୋଉ ଶିକ୍ଷା ଅନୁଷ୍ଠାନରେ କାମ କଲେ, ସେ ଅନୁଷ୍ଠାନର ଯୋଉ ଯଶ ଗୌରବ ଏବଂ ତାଙ୍କର ଯୋଉ ସାଙ୍ଗଠନିକ ଶକ୍ତି ଦେଖିକିରି ମୁଁ ବହୁତ ଖୁସି ହେଇଛି, କାହିଁକିନା ମୁଁ ତାଙ୍କ ସହିତ ମଝି ମଝିରେ କଥା ହୁଏ। ଏବଂ ସତ୍ୟନାରାୟଣ ମୁଣ୍ଡଛିନା ଓଡ଼ିଆ MA ଏବଂ ତାଙ୍କର ଯୋଉ PhD ବି କରିଛନ୍ତି, ହେଲେ ଓଡ଼ିଶାର ଶତାଧିକ ମଞ୍ଚରେ ସେ ଜଣେ ବକ୍ତା ଭାବରେ ଯୋଗଦାନ କରିଛନ୍ତି। ଏ ଜଣେ ଭଲ ବକ୍ତା। 1990ରେ ସେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଦ୍ୱାରା ଜଡ଼ିତ ହେଲେ। ତାଙ୍କ ପ୍ରକାଶିତ ପୁସ୍ତକ ହଉଛି ଆଜିର କଳାହାଣ୍ଡି। ସେ ଆଗାମୀ ଶତାବ୍ଦୀର ଶଙ୍ଖଧ୍ୱନି, ନମସ୍କାର, ଜାଗ୍ରତ ହୁଅ ପରିପତ୍ର ପତ୍ରିକାରେ ଏବଂ ସମ୍ବାଦପତ୍ରରେ ସେ ସମ୍ପାଦନା କାର୍ଯ୍ୟ ମଧ୍ୟ କରୁଥିଲେ। ଅମୃତ ଭାରତୀ ଅନୁଷ୍ଠାନର ସେ ଅଧ୍ୟକ୍ଷ ଏବଂ ବିଭିନ୍ନ ସମ୍ବାଦରେ ସେ ସ୍ତମ୍ଭ ଲେଖନ୍ତି। ସିଟିଜେନ ଫୋରମ ଥୁଆମୂଳ ରାମପୁରର ସେ ହେଉଛନ୍ତି ବ୍ଲକ ସଭାପତି ଏବଂ ପରିବେଶ ସୁରକ୍ଷା ପାଇଁ ସେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛନ୍ତି। ଅର୍ଥାତ୍ କେବଳ ବୌଦ୍ଧିକତା ଦିଗରେ ନୁହେଁ, ସମାଜ ସହିତ ସଂଶ୍ଳିଷ୍ଟ ହୋଇ ସେଠିକାର ଐତିହ୍ୟ, ସେଠିକାର ନ୍ୟାଚୁରାଲ ପ୍ରାକୃତିକ ଇତିହାସ ଏବଂ ସେଠିକାର ସାଂସ୍କୃତିକ ଇତିହାସ ଏବଂ ଧର୍ମ, ଦେବୀ ଦେବତା ଏ ସମସ୍ତଙ୍କ ଉପରେ ମିଷ୍ଟର ସତ୍ୟନାରାୟଣଙ୍କର ବହୁତ ଗଭୀର ଅଧ୍ୟୟନ ଅଛି। ଜଣେ ମାନେ ଆଟ୍ରାକ୍ଟିଭ ବା ଆକର୍ଷଣୀୟ ବ୍ୟକ୍ତିତ୍ୱ। ଆଜି ମୁଁ ତାଙ୍କୁ ସାଦରେ ଆମନ୍ତ୍ରଣ କରୁଛି। ଏବଂ ଏଠି ଆମର ଆଜି ତ ଆମର ବିବୁଧେନ୍ଦ୍ର ବାବୁ ସିଂଦେଓ ଅଛନ୍ତି, ଦୋଳଗୋବିନ୍ଦ ବିଶି ଅଛନ୍ତି, ଏମାନେ ସମସ୍ତେ ମାଣିକେଶ୍ୱରୀଙ୍କ ଉପରେ ଗବେଷଣା ମଧ୍ୟ କରିଛନ୍ତି। ତେଣୁ ସେମାନେ ମଧ୍ୟ ଏଥିରେ ସମୟ ପାଇଲେ ଟିକେ ଆଲୋଚନା କରିବେ। ଏବଂ ଆଜି ମୁଁ ବର୍ତ୍ତମାନ ଅନୁରୋଧ କରୁଛି ତାଙ୍କର ଭିତ୍ତି ପ୍ରବନ୍ଧ ଯାହା ଭାବିଛନ୍ତି ସତ୍ୟନାରାୟଣ ବାବୁ, ସେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବେ। ସତ୍ୟନାରାୟଣ ମୁଣ୍ଡଛିନା।
ନମସ୍କାର, ଜୟ ମା ମାଣିକେଶ୍ୱରୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗାକ୍ଷମା ଶିବାଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। କଳାହାଣ୍ଡି ମାଟି, ଯାହାର ପୃଷ୍ଠଭୂମି, ଯାହାର ଐତିହ୍ୟ, ଯାହାର ପରମ୍ପରା, ଯାହାର ସଂସ୍କୃତି ଏକ ପ୍ରାଚୀନତାର ସ୍ୱର ସବୁବେଳେ ତା ଭିତରେ ରହିଛି। ଆଜି ସେଇ ପୃଷ୍ଠଭୂମି ଏକ ଚୈତନ୍ୟମୟୀ, ଭକ୍ତିମୟୀ, ଶକ୍ତିମୟୀ ଏବଂ ସମଗ୍ର ସତ୍ତା ଭିତରେ ଯାହାଙ୍କର ଅସ୍ତିତ୍ୱ ସବୁବେଳେ ପୁନର୍ଜାଗରଣର ନୂତନ ମନ୍ତ୍ର ଛୁଟାଏ, ସେଇ ମହାମାୟୀ ମା ମାଣିକେଶ୍ୱରୀଙ୍କର ଚରଣରେ ମୁଁ ବନ୍ଦନା କରୁଛି, ପ୍ରଣାମ କରୁଛି। ଆଜି ସଭାପତି ଭାରତର ଜଣେ ଗୌରବାନ୍ୱିତ ବ୍ୟକ୍ତିତ୍ୱ, ଯେ କଳାହାଣ୍ଡିର ସଂସ୍କୃତି, କଳାହାଣ୍ଡିର ପରମ୍ପରା, କଳାହାଣ୍ଡିର ଲୋକ ସାହିତ୍ୟ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ତଥା ପଡ଼ୋଶୀ ଛତିଶଗଡ଼ର ବହୁ ସଂସ୍କୃତି ସହିତ ତାଙ୍କର ଗଭୀର ଜ୍ଞାନ ରହିଛି। ଏଠାରେ ଡକ୍ଟର ଦୋଳଗୋବିନ୍ଦ ବିଶି, ଯିଏ କଳାହାଣ୍ଡିର ଲୋକ ସଂସ୍କୃତି ସହିତ ବିଶେଷ ଭାବରେ ପରିଚିତ, ଏବଂ ଶ୍ରୀଯୁକ୍ତ ବୁଧେନ୍ଦ୍ର ପ୍ରତାପ ସିଂଦେଓ, ସେ ମଧ୍ୟ କଳାହାଣ୍ଡି ରାଜବଂଶ ଏବଂ କଳାହାଣ୍ଡି ସାହିତ୍ୟ ସଂସ୍କୃତି ସହିତ ଗଭୀର ଭାବରେ ତାଙ୍କର ପ୍ରବେଶ ରହିଛି। ଯେଉଁ ପଥ ଗୁଡ଼ିକ ପୂର୍ବ ଗବେଷକମାନେ ନିର୍ମାଣ କରିଦେଇଛନ୍ତି, ସେଇ ଆମେ କେବଳ ମା ମାଣିକେଶ୍ୱରୀଙ୍କର ସ୍ମୃତି, ମା ମାଣିକେଶ୍ୱରୀଙ୍କର ଐତିହ୍ୟ, ମା ମାଣିକେଶ୍ୱରୀ ପରମ୍ପରାକୁ କେବଳ ଆଲୋଚନା କରିବା ପାଇଁ ମୁଁ ଗୋଟେ ସାଧାରଣ ମଣିଷ ଏଠାରେ ଉପସ୍ଥାପିତ ହେଇଛି, ନିଜକୁ ଉପସ୍ଥାପନା କରୁଛି। କଳାହାଣ୍ଡି ମାଟି ହେଉଛି ସେଇ ମାଟି ଯାହା ଆଟବିକ ରାଜ୍ୟ, ଯାହା ନଳବଂଶର ରାଜ୍ୟ, ଯାହା ଚକ୍ରକୂଟ ମଣ୍ଡଳ, ମହାକାନ୍ତାର କମଳବନ, କମଳବନର ଐତିହ୍ୟ ଏବଂ ସର୍ବୋପରି ମହାକାନ୍ତାରର ଦକ୍ଷିଣ କୋଶଳର ଏକ ଐତିହାସିକ ପୃଷ୍ଠଭୂମି। ଏଇ ମାଟି ହେଉଛି ସେଇ ମାଟି ଯେଉଁ ମାଟିର ପ୍ରଥମ ମାତୃଶକ୍ତିର ସ୍ମାରକୀ ଏଇ ପୃଷ୍ଠଭୂମିରୁ ହିଁ ସମଗ୍ର କଳିଙ୍ଗ ଉତ୍କଳ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଦେଇ ପାରିଥିଲା। ମୁଁ ନିଶ୍ଚିତ ଭାବରେ ନମନ କରିବି ଏଇ ମାଟିକୁ, ଯେଉଁ ମାଟି ସନ୍ତାନ ସନ୍ତତି ଆଦିମ ଆଦିବାସୀ ସଂସ୍କୃତି ଭିତ୍ତିଭୂମି ଭିତରେ ଛିଡ଼ା ହେଇ ଗୋଟେ ପ୍ରକାଣ୍ଡ ବିପୁଳ ଚୈତନ୍ୟ ଶକ୍ତିକୁ ସମଗ୍ର ଭାରତ ବର୍ଷରେ ପରିବ୍ୟାପ୍ତ କରିପାରିଛନ୍ତି। ଏ ହେଉଛି ଭୂମି ଓ ଭୂମାର ଦେବତା, ଏ ହେଉଛି ଧର୍ମ ଓ ଧରଣୀର ଦେବତା, ଏ ହେଉଛି ଜଗତର ସେଇ କଲ୍ୟାଣକାରୀ ଦେବତା, ଯେଉଁ ଦେବତା ଭିତରେ ଗୋଟେ ଦୈବୀ ଭାବନା ସୃଷ୍ଟି କରିବାର ପ୍ରେରଣା ଏ ମାଟି କନ୍ଧ ସନ୍ତାନ ମାନଙ୍କ ଭିତରେ ଥିଲା। ସେ ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ଭିତରେ ରହିଥିବା ଭୂଦେବୀ, ସେ ହେଉଛନ୍ତି ଏଇ ମାଟି ଧରଣୀ, ସେ ହେଉଛନ୍ତି ଏଇ ମାଟି ସେଇ ଶକ୍ତି, ଯେଉଁ ଶକ୍ତିକୁ ମାରାଗୁଡ଼ା ସଭ୍ୟତା ଭିତରେ ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀରେ ମହିଷାମର୍ଦ୍ଦିନୀ ରୂପରେ ଆମର ଏଇ ଗବେଷକମାନେ ତାକୁ ସମଗ୍ର ଓଡ଼ିଶା ଗୋଟେ ମାନଚିତ୍ର ଭିତରେ ଉପସ୍ଥାପିତ କଲେ। ତାହା କାହିଁକି ଷଷ୍ଠ ଶତାବ୍ଦୀରେ ଯଦି ଦେଖିବା, ମଦନପୁର ରାମପୁର ଠାରୁ ତାର ପରିପାର୍ଶ୍ୱ ଅଞ୍ଚଳ ତେରେସିଙ୍ଗା ଗ୍ରାମ ପର୍ବତ ଦ୍ୱାରକ ରାଜବଂଶର ଶୋଭନ ରାଜଙ୍କର ସମୟରେ ନିଶ୍ଚିତ ଭାବରେ ଷଷ୍ଠ ଶତାବ୍ଦୀର ସେଇ ସ୍ମାରକୀ, ସେଇ ସ୍ମୃତିଲିପି ଓଡ଼ିଶା ଶାକ୍ତ ସଂସ୍କୃତି ଗୋଟେ ନୂତନ ପ୍ରେରଣା ଦିଏ ଏବଂ ସେଇ ପ୍ରେରଣା ହେଉଛି ଯେ ସ୍ତମ୍ଭେଶ୍ୱରୀ ଆରାଧନା, ଖମ୍ବେଶ୍ୱରୀ ଆରାଧନା। ଏଇ ମାଟି ହେଉଛି ସେଇ ମାଟି ଯାହାର ପ୍ରତ୍ୟେକଟି କଣ କଣରେ, ଯାହାର ପ୍ରତ୍ୟେକଟି ରକ୍ତରେ, ତାର ପ୍ରତ୍ୟେକଟି ପବନରେ, ପତ୍ରରେ, ଛତ୍ରେ ଛତ୍ରେ ଶକ୍ତି ଆରାଧନାର ଗୋଟେ ପ୍ରାବଲ୍ୟତା ନିଶ୍ଚିତ ଭାବରେ ଆଗ। ମତେ ମନେ ପକେଇବାକୁ ପଡେ ଅସୁରଗଡ଼ର ସେହି ଆର୍ଯ୍ୟକାଳୀନ ସେଇ ଶୌର୍ଯ୍ୟ ବୀର୍ଯ୍ୟ ସମ୍ପନ୍ନ ଗୋଟେ ମାତୃଶକ୍ତିର ପ୍ରତୀକ ଡାକେଶ୍ୱରୀ ଡୁକ୍ରି, ଏବଂ ଯେଉଁ ମାଟିକୁ କି ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ କହିବି ଯେ ସେଇ ଅନୁପମ ମାଟି ଯାହାର ପ୍ରାଙ୍ଗଣରେ ଚାରି ଗୋଟି ଦେବୀ କଲାପାର, ଗଙ୍ଗାଦୀ, ମା ଡୁକ୍ରି ଏବଂ ନିଶ୍ଚିତ ଭାବରେ ସେ ପାଖରେ ରହିଥିବା ସ୍ତମ୍ଭେଶ୍ୱରୀ 40 ଫୁଟ ବ୍ୟାସାର୍ଦ୍ଧ ଗୋଟେ ମନ୍ଦିର ବାହାରେ ସେଇଠୁ ଯୋଉ ଶକ୍ତି ଆରାଧନାର ପରିପକ୍ୱତା ଆରମ୍ଭ ହେଲା କଳାହାଣ୍ଡି ମାଟିର ସେଇ ମହାକାନ୍ତାର ପୃଷ୍ଠଭୂମି ଭିତରେ, ସେଇ ଇନ୍ଦ୍ରବନର ପୃଷ୍ଠଭୂମି ଭିତରେ, ସେଇ କମଳ ମଣ୍ଡଳର ପୃଷ୍ଠଭୂମି ଭିତରେ ଏବଂ ସେଇ ମହାକାନ୍ତାର ସହିତ ଦକ୍ଷିଣ କୋଶଳର ପୃଷ୍ଠଭୂମି ଭିତରେ, ତାହା ହିଁ ହେଉଛି କଳାହାଣ୍ଡିର ଗୋଟେ ଐତିହାସିକ ତତ୍ତ୍ୱର ମୂଳ ଭିତ୍ତି। ଆମେ ଯଦି ଦେଖିବା, ସେଇ ଦ୍ରାବିଡ଼ ସଂସ୍କୃତି ଭିତରୁ ଯେଉଁ ଆଦିବାସୀ ସଂସ୍କୃତିରେ ଜନ୍ମ ନେଇଛି, ସେ ଆଦିବାସୀ ମାନଙ୍କର ଦେବୀ ବସ୍ତରେନ ହୁଅନ୍ତୁ, ସେ ଆଦିବାସୀ ମାନଙ୍କର ଦେବୀ ପାଟଖଣ୍ଡା ହୁଅନ୍ତୁ, ସେ ଆଦିବାସୀ ମାନଙ୍କର ଦେବୀ ନିଶ୍ଚିତ ଭାବରେ ବାବୁର, ସେଇ ଆଦିବାସୀ ମାନଙ୍କର ପେଣ୍ଡ୍ରା ଗଡ଼େନି ହୁଅନ୍ତୁ, କିମ୍ବା ସେଇ ଆଦିବାସୀ ମାନଙ୍କର ଧର୍ମୀ ହୁଅନ୍ତୁ, ଭୀମା ହୁଅନ୍ତୁ କିମ୍ବା ଖଣ୍ଡୁଆଳ ହୁଅନ୍ତୁ, ପ୍ରତ୍ୟେକର ଶକ୍ତି ହଉଛି ଆଦିମ ଆଦିବାସୀର ଶକ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଯଦି କଳାହାଣ୍ଡିର ଐତିହାସିକ ପୃଷ୍ଠଭୂମିକୁ ଯଦି ଅବଲୋକନ କରିବା ଏବଂ ଦଶମ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଅଧ୍ୟୟନ କରିବା, ବିଗତ ଦଶମରୁ ଦ୍ୱାଦଶ ଶତାବ୍ଦୀ ଏବଂ ତ୍ରୟୋଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳାହାଣ୍ଡିର ଐତିହାସିକ ପୃଷ୍ଠଭୂମି ଯୁଦ୍ଧ ସଂଗଠିତ ହେଇକିରି ରହିଥିଲା। ଯେଉଁ ସମୟରେ ଐର ଖାରବେଳ ଆଟବିକ ରାଜ୍ୟର ଏଇ ଅଞ୍ଚଳ ପର୍ଯ୍ୟନ୍ତ ସେ ଦେଖିଥିଲେ, ସେତେବେଳେ କଳିଙ୍ଗ, ଉତ୍କଳ, କଙ୍ଗୋଦ, ତୋଷଳ ଏବଂ ବିଭିନ୍ନ ମଣ୍ଡଳ ଭିତରେ ଓଡ଼ିଶା ଭାଗ ଭାଗ ରହିଯାଇଥିଲା। ଆମେ ନିଶ୍ଚିତ ଭାବରେ କହୁଛୁ ଯେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କଳିଙ୍ଗ, କିନ୍ତୁ ସେଇ କଳିଙ୍ଗରେ ଦକ୍ଷିଣ କୋଶଳ ନଥିଲା। ଆମେ କହୁଛୁ ସେଇ ଉତ୍କଳ, କଙ୍ଗୋଦ, ଐରାବଟ ମଣ୍ଡଳ, ଖିଞ୍ଜିଡି ମଣ୍ଡଳ ବୋଲି କହୁଛୁ। ସେଇ ଖିଞ୍ଜିଡି ମଣ୍ଡଳ, ଐରାବଟ ମଣ୍ଡଳ, ସେଇ ଔଷଧ ତୋଷଳ ଭିତରେ ଏଇ ଦକ୍ଷିଣ କୋଶଳ ନଥିଲା। ଏଇ ଦକ୍ଷିଣ କୋଶଳ ହେଇଛି ସେଇ ପରିପକ୍ୱ ମାଟି, ଯାହାର ପୃଷ୍ଠଭୂମି ଏଇଠୁ ଆରମ୍ଭ କରି ନନ୍ଦୀଗାଁ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ମୁଁ କହିବି ଦନ୍ତେବାଡା, ବସ୍ତର ଏବଂ ନିଶ୍ଚିତ ଭାବରେ କହିବି ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ବିସ୍ତୃତ କ୍ଷେତ୍ର ଥିଲା କଳାହାଣ୍ଡିର ସେଇ ଦକ୍ଷିଣ କୋଶଳର ମାଟି, ଯେଉଁ ସୋନପୁରର ସୁରେଶ୍ୱରୀ ଠାରୁ ଆରମ୍ଭ କରି, ବସ୍ତ୍ରେନ ଠାରୁ ଆରମ୍ଭ କରି, ମାଣିକେଶ୍ୱରୀ ଠାରୁ, ସ୍ତମ୍ଭେଶ୍ୱରୀ ଠାରୁ ଆରମ୍ଭ କରି, ସେଇ ଅନୁପମ ଦିବ୍ୟ ଶକ୍ତିମୟୀ ପ୍ରତିଭା ଠାରୁ ଆରମ୍ଭ କରି ସେଇ ଶକ୍ତି ଗୁଡ଼ିକ ଏଇ ସଂସ୍କୃତିର ଅୟମାରମ୍ଭକୁ ଆଗକୁ ଅଗ୍ରସର କରିଥିଲା। ଏକାଦଶ ଶତାବ୍ଦୀର ନୃପତି ଭୂଷଣ ଯେଉଁ ରାଜା ସେଇ ବସ୍ତର ଅଞ୍ଚଳରୁ ଆସି, ଯିଏକି କାକି ନିଶ୍ଚିତ ଭାବରେ କହିବି ସିନ୍ଦବାଡ଼ା ଅଞ୍ଚଳରୁ ଆସିକିରି ଥୁଆମୁଲ ଇନ୍ଦ୍ରାବତୀ ଉପତ୍ୟକାରେ ମାଣିକ୍ୟ ଦେବୀର ପାଦ ଭକ୍ତ ଭାବରେ ସେ ତାଙ୍କର ଅଳଙ୍କାର, ତାଙ୍କର ଶାସନର ଅୟମାରମ୍ଭ କରେ। ସେଇ ସମୟରେ ଏଇ ଅଞ୍ଚଳ ଥିଲା ଚକ୍ରକୋଟ ମଣ୍ଡଳ। ସେଇ ଚକ୍ରକୋଟ ମଣ୍ଡଳ ଡକ୍ଟର ମହେନ୍ଦ୍ର ମିଶ୍ର ଯୋଉଭଳି ଭାବରେ କହୁଛନ୍ତି, ବାସ୍ତବିକ ମହେନ୍ଦ୍ର ମିଶ୍ର ଠିକ ଭାବରେ ଜାଣିଛନ୍ତି, ସେଇ ଭୋପାଳ ପଟ୍ଟନମ ଠାରୁ ନିଶ୍ଚିତ ଭାବରେ ଚକ୍ରକୋଟ ମଣ୍ଡଳ ପର୍ଯ୍ୟନ୍ତ। ମୁଁ ଗୋଟିଏ କଥା କହିବି, ମଦନପୁର, ରାମପୁର, ନର୍ଲା ଏବଂ ତେରେସିଙ୍ଗା, ତୁସରା ଏବଂ ସେଇ ଅଞ୍ଚଳ, ବାଲିଗୁଡା, ମହାସିଙ୍ଗି ଏ ପର୍ଯ୍ୟନ୍ତ ଯଦି ଗୋଟେ କ୍ଷେତ୍ରକୁ ଦେଖିବା, ତେବେ ଅଲଗା କ୍ଷେତ୍ର, ଜେନାପଲ୍ଲୀ, ପାଟଣା, ବସ୍ତର, ଗୋମୁଣ୍ଡ ମଣ୍ଡଳ, ସୋନପୁର, ବରଗଡ଼ ଏବଂ ନୂଆପଡା, ମାରାଗୁଡା ଅଞ୍ଚଳ ପର୍ଯ୍ୟନ୍ତ ସେ ଗୋଟେ ଅଲଗା ମଣ୍ଡଳ ଏବଂ ପାଟନା ଅଞ୍ଚଳ ଗୋଟେ ଅଲଗା ମଣ୍ଡଳ। କିନ୍ତୁ ଏଇ ଚକ୍ରକୋଟ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ମାଣିକ୍ୟ ଦେବୀଙ୍କୁ ଯୋଉ ଦିନ ଉପସ୍ଥାପିତ କରାଗଲା, ତାହା ଥିଲା ଏକାଦଶ ଶତାବ୍ଦୀର ସମୟ। ଏବଂ ସେଇ ସମୟରେ ନିଶ୍ଚିତ ଭାବରେ କିଏ ଥିଲେ ନା ନୃପତି ଭୂଷଣ ଥିଲେ। ଚିନ୍ଦକ ନାଗବଂଶର କଥା। ସେଇ ଚିନ୍ଦକ ନାଗବଂଶ କାହିଁକି ମୁଁ କହୁଛି ଯେ କାକତୀୟ ବଂଶ ୱାରଙ୍ଗଲରୁ ଯେତେବେଳେ ଆସିଲେ ଏବଂ ୱାରଙ୍ଗଲରୁ ଆସିକିରି ଯେତେବେଳେ ବସ୍ତର ଅଞ୍ଚଳରେ ଦନ୍ତେବାଡା ନଥିଲା ଏବଂ ସେ ଦନ୍ତେବାଡାର ଇନ୍ଦ୍ରାବତୀ କୂଳରେ ଯେତେବେଳେ ଭୋପାଳ ପତ୍ତନମ, ତାଙ୍କର ଭୋପାଳ ପତ୍ତନମ ଯେତେବେଳେ ଆରମ୍ଭ କଲେ, ସେଇ ସମୟରେ ଆପଣ ଦେଖିବେ, ଆଜି ବି ଯାଇକିରି ଦେଖନ୍ତୁ ଯେ ଛତିଶଗଡ଼ର କର୍ମାଘାଟ ଏବଂ ଛତିଶଗଡ଼ର ଜାମଗାଁव ଅଞ୍ଚଳରେ ମାଣିକ୍ୟ ଦେବୀଙ୍କୁ ପୂଜା କରାଯାଉଛି। ଏବଂ ସେଇ ମାଣିକ୍ୟ ଦେବୀ ହେଉଛନ୍ତି ଯୋଉ ମାଣିକ୍ୟ ଦେବୀ ଛତିଶଗଡ଼ ଅଞ୍ଚଳରେ ଦନ୍ତେଶ୍ୱରୀ ରୂପ ନେଇଛନ୍ତି। ତାର କାରଣ ହଉଛି ଯେ ଦନ୍ତ ଯୋଉଠି ପଡିଥିଲା ସେଠି ଦନ୍ତେଶ୍ୱରୀ ହେବା କଥା। କିନ୍ତୁ ଚାଲୁକ୍ୟ ବଂଶର ସେଇ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ମାଣିକ୍ୟ ଦେବୀକୁ ସେଠାରେ ଉପସ୍ଥାପିତ କରିଥିଲେ। ଏବଂ ସେଇ ମାଣିକ୍ୟ ଦେବୀକୁ ଏଇ ଆଦିବାସୀ ମାନେ ତାଙ୍କର ଗୋଟେ ଢାପ ଗୀତରେ କହନ୍ତି ଯେ ଥୁଆମୁଲର ରାଣୀଙ୍କର ରାଜାଙ୍କର ଗୋଟେ କନ୍ୟା ଥିଲେ, ତାଙ୍କର ନାଁ ହଉଛି ମାଣିକ୍ୟ ଦେବୀ। ସେଇ ମାଣିକ୍ୟ ଦେବୀଙ୍କୁ କାଶୀପୁର ରାଜାଙ୍କୁ ବିବାହ ଦେଇଥିଲେ ଏବଂ ସେଇ ବିବାହ ଅବସରରେ ଯେତେବେଳେ ରାତ୍ର ସମୟରେ ସେଇ ବୋହୂ ରହିଲେ ନାହିଁ, ଗୋଟେ ବିରାଟ ଘୋଡା ଉପରେ, ଗୋଟେ ଅଶ୍ୱ ଉପରେ ସେ ସବାର ହେଇକିରି ଗୋଟେ ଲମ୍ବା ଖଣ୍ଡା ଧରିକିରି ଯେତେବେଳେ ସେ ଆଗକୁ ଅଗ୍ରସର ହେଲେ, ସେଇ ସମୟରେ ତାଙ୍କର ଶ୍ୱଶୁର ତାଙ୍କୁ କହିଲେ, ତମେ ଏଇଠୁ ଫେରିଯାଅ। ସେଇ ସମୟରେ ସେ ଫେରିଲେ ନାହିଁ ଏବଂ କୁଟ୍ରାଗଡ଼ ପାଖରେ ଯେତେବେଳେ ଆସିକିରି ରାଜା ତାଙ୍କୁ ଡାକିବା ପାଇଁ ଚେଷ୍ଟା କଲେ ଏବଂ ସେଇ ସମୟରେ ସେ କହିଲେ, ଏଇ ଅଶ୍ୱ ଉପରେ ମୁଁ ଥିବି ଏବଂ ମୋର ମୁଣ୍ଡକୁ କାଟି ଦିଅନ୍ତୁ। ସେଇ ସମୟରେ ହିଁ ତାଙ୍କର ଶ୍ୱଶୁର ତାଙ୍କର ମୁଣ୍ଡକୁ କାଟିଦେଲେ ଏବଂ ସେଇ ମୁଣ୍ଡଟିକୁ ତାଙ୍କୁ ଧରେଇ ଦେଲେ ଏବଂ ସେଇ ମୁଣ୍ଡ ଧରିକିରି କାଶୀପୁର ରାଜା ତାଙ୍କ ଆଗକୁ ପଳେଇଲେ। ଏବଂ ଯେତେବେଳେ ଯାଇକିରି ତାଙ୍କର ଘରେ ପହଞ୍ଚିଛନ୍ତି, ସେଇ ସମୟରେ ସେ ମୁଣ୍ଡ କଥାବାର୍ତ୍ତା କରିବା ଆରମ୍ଭ କଲା। ସେତେବେଳେ ସେ କହିଲେ, ତମେ କିଏ? ସେତେବେଳେ ସେ କହିଲେ, ମୁଁ ଈଶ୍ୱରୀ। ଏବଂ ଏଇ ଯୋଉ ଗଣ୍ଡିଟି ପଳେଇ ଆସିଲା ଆପଣଙ୍କର ଘୋଡା ଉପରେ ସବାର ହେଇକିରି 12 ହାତର ଖଣ୍ଡା ଧରିକିରି ଯେତେବେଳେ ଆସିଲା, କୁଟ୍ରାଗଡ଼ରୁ କ୍ରସ୍ କରିକିରି ସେ ଯେତେବେଳେ ଥୁଆମୂଳରେ ପହଞ୍ଚିଲେ ଏବଂ ଥୁଆମୂଳରେ ଯେତେବେଳେ ପହଞ୍ଚି ସାରିଥିଲେ, ସେଇ ଥୁଆମୂଳ ପାଖରେ ପହଞ୍ଚି ଯେତେବେଳେ ଗେଟ୍ ଖୋଲିବା ପାଇଁ ରାଜାଙ୍କୁ ଅନୁରୋଧ କଲେ, ରାଜା ଯେତେବେଳେ ଗେଟ୍ ଖୋଲି ଦେଇଛନ୍ତି ରାତି 12 ବଜେ, ସେଇ ସମୟରେ ସେ ଗୋଟେ ରକ୍ତ ଜୁଡୁବୁଡୁ ହେଇକିରି ରକ୍ତର ପିଚକାରୀ ଖେଳୁଛି। ସେ କହିଲେ, ରାଜା, ମୁଁ ତୋ କନ୍ୟା ମାଣିକ୍ୟ ଦେବୀ ଫେରି ଆସିଛି, ତୁ ମତେ ଏଇଠି ରଖିଦେ ଏବଂ ମତେ ତୁ ପୂଜା କର। ସେଇଠୁ ସେ ହେଇଗଲେ ମାଣିକେଶ୍ୱରୀ। ସେଇ ମାଣିକେଶ୍ୱରୀଙ୍କର କଥା କେବଳ ଆଦିବାସୀ ମାନଙ୍କର ଲୋକ କଥା ଭିତରେ ନୁହଁ, ସୀମିତ ନୁହଁ। ସେଇ ମାଣିକେଶ୍ୱରୀଙ୍କର କଥା କେବଳ ତାଙ୍କର ଐତିହାସିକତା ତାଙ୍କ ଭିତରେ ସୀମିତ ନୁହଁ। ସେ ହଉଛନ୍ତି ମାଣିକ୍ୟର ଦେବୀ, ସେ ହଉଛନ୍ତି ମାଣିକେଶ୍ୱରୀ। ତାର ଅର୍ଥ ହଉଛି କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ସେ ଲେଖିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଯେ ସେ କୌଟିଲ୍ୟ ଯୋଉ ଇନ୍ଦ୍ରବଣର କଥା କହୁଥିଲେ, ସେ ଇନ୍ଦ୍ର ବଣଟି ଆମର ତେଲ ନଦୀ ଆଉ ଇନ୍ଦ୍ରାବତୀ ନଦୀର ମଧ୍ୟସ୍ଥଳରେ ଅବସ୍ଥିତ ଏବଂ ଏଇ ମଧ୍ୟସ୍ଥଳଟି ଆଜି ବି ମୋତି, ମାଣିକ୍ୟ, ବିଭିନ୍ନ ପ୍ରକାର ରତ୍ନ ପଥର ଆଦିରେ ଭରପୁର ହେଇକିରି ରହିଛି। ଏବଂ ସେଇ ରତ୍ନ ପଥର ଆଚ୍ଛାଦିତ ଗୋଟିଏ କାରୁଣ୍ଡ ଅଞ୍ଚଳଟି ନିଜେ କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରର ପୂର୍ବାର୍ଦ୍ଧମର ଦ୍ୱିତୀୟ ଅଧିକରଣର 11 ଅଧ୍ୟାୟର 29 ପ୍ରକରଣରେ ତାଙ୍କର ଯୋଉ କୋଷ ପ୍ରବେଶ ରତ୍ନ ପରୀକ୍ଷା ରହିଛି, ଦ୍ୱାଦଶ ଶ୍ଲୋକରେ ସେ କହିଛନ୍ତି, ସଭା ରାଷ୍ଟ୍ରକମ ମଧ୍ୟମ ରାଷ୍ଟ୍ରକମ କାଶୀ ରାଷ୍ଟ୍ରକମ ଶ୍ରୀ କଟକମ ମଣିମନ୍ତ୍ରକମ ଇନ୍ଦ୍ରବନମ କମଚ ବଜ୍ରମ। ପୁନଶ୍ଚ 14ତମ ଶ୍ଲୋକରେ ସେ ବର୍ଣ୍ଣିତ କରିଛନ୍ତି ଯେ ମାର୍ଜାରାକ୍ଷକମ ଚ ଶିରୀଷ ପୁଷ୍କକମ ଶୁଦ୍ଧ ସ୍ଫଟିକମ ମୂଲାଟି ପୁଷ୍ପ ବର୍ଣ୍ଣମ ବର୍ଣ୍ଣନା ମନ୍ୟତମ ବର୍ଣ୍ଣମିତମ ବଜ୍ରବର୍ଣ୍ଣ। ଅର୍ଥାତ୍ ଯୋଉଠି ମାଣିକ୍ୟ ପଥର ବିଶେଷ ଭାବରେ ବାହାରୁଥିଲା, ତେଣୁକରି ବିଭିନ୍ନ ପ୍ରକାର ରତ୍ନ ପଥର ସହିତ ମାଣିକ୍ୟ ବହୁଳ ଭାବରେ ଉପଲବ୍ଧ ହେଉଥିବା ଯୋଗୁଁ ଦେବୀଙ୍କର ନାମ ମଧ୍ୟ ମାଣିକେଶ୍ୱରୀ ହୋଇଥିବା ବିଶ୍ୱାସ କରାଯାଏ। ଆଉ ଗୋଟେ କଥା ଯେ ଏଇ ମାଣିକ୍ୟକୁ ନେଇକିରି ରାଜ୍ୟ ହେଇଥିଲା, ଯେହେତୁ ସଂସ୍କୃତରେ କୁରୁନ୍ଦମ କୁହାଯାଏ ଏବଂ ସଂସ୍କୃତ କୁରୁନ୍ଦମ ଶବ୍ଦରୁ ହୁଏତ କାରୁଣ୍ଡ ହେଇଥିବ, ଯାହାକି ଗବେଷକ ମାନେ ତାର ଉପରେ ବିଶ୍ୱାସ କରନ୍ତି। କଳାହାଣ୍ଡି ରାଜାମାନେ ମଧ୍ୟ ତାଙ୍କୁ କରୁଣ୍ଡାଧିପତି ବୋଲିକିରି ଉପାଧି ଦିଆଯାଉଥିଲା। ତ ସେଇ ଅନୁସାରେ ମା ମାଣିକେଶ୍ୱରୀଙ୍କର ନାମ ହୁଏତ ମାଣିକେଶ୍ୱରୀ ହେଇଥାଇପାରେ ବୋଲିକିରି କୁହାଯାଇପାରେ। ଆଉ ଗୋଟିଏ କଥା କୁହାଯାଏ ଯେ ପାରଳାଖେମୁଣ୍ଡି ଯୋଉଟା କି ପାରଳାଖେମୁଣ୍ଡି ଯୋଉଟା ରହିଛି, ପାରଳାଖେମୁଣ୍ଡିର ତାଙ୍କର ରାଜା ଯେ ଜଗନ୍ନାଥ ଦେବ ଅଛନ୍ତି, ଜଗନ୍ନାଥ ଦେବ ପୁରୀ ଗଜପତି ରାଜାଙ୍କ ଠାରୁ ତାଙ୍କର ଉପହାର ସଦୃଶ ମା ମାଣିକେଶ୍ୱରୀଙ୍କୁ ପାଇଥିଲେ। ପୁଣି ଆଉ ଗୋଟେ କଥା ହଉଛି ଯେ କାଞ୍ଚି ଅଭିଯାନ ସମୟରେ ନରସିଂହ ଦେବ ପୁରୁଷୋତ୍ତମ ଦେବଙ୍କୁ ଯୋଉ ସମୟରେ ସାହାଯ୍ୟ କରିଥିଲେ, ପ୍ରତାପରୁଦ୍ର ଦେବଙ୍କୁ ଯୋଉ ସମୟରେ ସାହାଯ୍ୟ କରିଥିଲେ, ସେଇ ସମୟରେ ତାଙ୍କୁ ଗୋଟେ ଭେଟି ଦେଇଥିଲେ, ତାହା ବି ହଉଛି ମାଣିକ୍ୟ ଦେବୀ। ଏବଂ ଆଉ ଗୋଟେ କଥା ହଉଛି ଯେ ମାଣିକେଶ୍ୱରୀକୁ ଷଷ୍ଠ ଯୋଉ ଆମର ହରିଶ୍ଚନ୍ଦ୍ର ଦେବ ଅଛନ୍ତି, ତାଙ୍କର ପୁତ୍ର, ତାଙ୍କର ସମୟରେ ଉଦିତ ନାରାୟଣ ଦେବଙ୍କର ପୁତ୍ର ରାମଚନ୍ଦ୍ର ଦେବଙ୍କର ଯେତେବେଳେ ଜନ୍ମ ହେଲା, ସେଇ ସମୟରେ ହୁଏତ ଫୁଲବାଣୀ ଅଞ୍ଚଳରୁ ତାଙ୍କୁ ଆଣିକିରି ଯୁଗସାଇ ପାଟଣାରେ ସ୍ଥାପନ କରାଗଲା। ଏବଂ 1849 ମସିହାରେ ଫତେନାରାୟଣ ଦେव ଯେତେବେଳେ ଜେନାବଳି ପାଟଣାରୁ ଭବାନୀପାଟଣା ଭଣ୍ଡେଶ୍ୱରକୁ ତାଙ୍କୁ ସ୍ଥାନାନ୍ତରିତ କଲେ, ଭବାନୀ ଶଙ୍କର ମନ୍ଦିର ସ୍ଥାପନା ପୂର୍ବକ ଭବାନୀପାଟଣା ନାମ ଦେଲେ। ତ ସେଇ ସମୟରେ ମାଣିକେଶ୍ୱରୀଙ୍କୁ ସେ ଯୋଉ ଗୋଦାପୁରରୁ ଯୋଉ ଆସିଥିଲା, ସେଇ ସମୟରେ ମାଣିକେଶ୍ୱରୀଙ୍କୁ ଗୋଟେ ଗୁଡି କରିକି ସେ ପୂଜା କଲେ 1881ରେ। ତାପରେ ପୁଣି ଉଦିତ ପ୍ରତାପ ଦେव ସେ ମନ୍ଦିର ନିର୍ମାଣ କଲେ ଏବଂ ମନ୍ଦିର ନିର୍ମାଣ କରିକିରି 1935ରେ ବ୍ରଜମୋହନ ଦେव ତାକୁ ଶେଷ କଲେ, ରେଖା ଆକୃତିର ମନ୍ଦିର ଯୋଉଠି ଦଶ ମହାବିଦ୍ୟାକୁ ପୂଜା କରାଯାଉଛି। କିନ୍ତୁ ଏ ଯୋଉ ମାଣିକେଶ୍ୱରୀଙ୍କର ପ୍ରତିଷ୍ଠା, ପୂଜା ଏବଂ ତାର ପଦ୍ଧତି, ତାର ପରମ୍ପରାକୁ ଯଦି ଆମେ ଦେଖିବା, ତେବେ ମୁଁ କହିବି ଯେ ଏକାଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ଯୋଉ ଧାରା ଲମ୍ବି ଆସିଛି, ଏହା ହଉଛନ୍ତି ରାଜ ପ୍ରତିଷ୍ଠିତ ଦେବୀ। କିନ୍ତୁ କଳାହାଣ୍ଡିର ପ୍ରକୃତ ଅଧିଷ୍ଠାତ୍ରୀ ଦେବୀ ଭାବରେ ଜନମାନସରେ ଯୋଉ ଦେବୀ ରହିଥିଲେ, ସେ ହଉଛନ୍ତି ଡୋକ୍ରି ଡାକେଶ୍ୱରୀ ଦକ୍ଷିଣେଶ୍ୱର କାଳୀ। ଆଜି ବି ଆପଣ ଦେଖିବେ ଯେ 1849 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଭବାନୀପାଟଣା ଯୋଉ ସହର ପ୍ରତିଷ୍ଠା ହେଇଛି, ତାର ବହୁତ ପୂର୍ବରୁ, ହଜାରେ ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ଥୁଆମୂଲ ଗୋଟେ ରାଜ୍ୟ ଥିଲା ଏବଂ ସେଇ ଥୁଆମୂଲ ରାଜ୍ୟରେ ବିଭିନ୍ନ ଅଞ୍ଚଳ ରହିଥିଲା, ଯାହାକି ଇଏସ୍ ଇଲିୟଟ ଆଉ ତାଙ୍କର 1856।
ରିପୋର୍ଟଟା ଦେଇଛନ୍ତି, ସେ ରିପୋର୍ଟରେ ମଧ୍ୟ ଏକ କାରୁଣ୍ୟ ମଣ୍ଡଳ ବୋଲିକିରି ସେ ଘୋଷଣା କରିଛନ୍ତି ଏବଂ ସେଇଠି ବସିକିରି କଳାହାଣ୍ଡି ଇତିହାସକୁ ସେ ଲେଖିଛନ୍ତି ଆଉ କାରୁଣ୍ୟ ଦେବୀ ଭାବରେ ତାହାକୁ ସେ ବର୍ଣ୍ଣନା କରିଛନ୍ତି ଯେ ମାଣିକ୍ୟ ଦେବୀ ହଉଛନ୍ତି ଯେ କାରୁଣ୍ୟର ଅଧୀଶ୍ୱରୀ ବୋଲିକିରି। କିନ୍ତୁ ଦ୍ୱିତୀୟ କଥାଟି ହଉଛି ଯେ ଐତିହାସିକ ପୃଷ୍ଠଭୂମିରେ କିଛି ଅଂଶ ମହାକାନ୍ତାର, କିଛି ଅଂଶ ଚକ୍ରକୋଟ ମଣ୍ଡଳ, କିଛି ଅଂଶ କମଳ ମଣ୍ଡଳ, ଯୋଉଟା କି କମଳ ମଣ୍ଡଳ ଯୋଉ ଅଞ୍ଚଳ ରହିଛି, ମଦନ ମହାଦେବ ମନ୍ଦିର ଯୋଉଟା ମୋହନଗିରିରେ ରହିଛି, ମହାଦେବ ମନ୍ଦିର ଯୋଉଠି ରହିଛି, ସେଇ ମହାଦେବ ମନ୍ଦିରକୁ ଯଦି ଆମେ ଦେଖିବା ଏବଂ ସେଇ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ହେଇଥିବା ଆପଣଙ୍କର କନ୍ଧମାଳ ଅଞ୍ଚଳ ଦେଖିବା, ବାଲିଗୁଡା ଅଞ୍ଚଳ ଦେଖିବା, ସେଇ ଅଞ୍ଚଳକୁ ଯଦି ଆମେ ଦେଖିବା, ସେଇ ଅଞ୍ଚଳରେ ପୋଖତ ଭାବରେ ମଦନପୁର ଗଡ଼ରେ ପାଟଖଣ୍ଡା କରାଯାଉଛି ଏବଂ ଯଦି ମଦନପୁର ରାଜାଙ୍କର ଡୋକରୀଙ୍କୁ ପୂଜା କରାଯାଉଛି, ମାଣିକେଶ୍ୱରୀ ଖଣ୍ଡା ରହିଛନ୍ତି, ମାଣିକେଶ୍ୱରୀ ଖଣ୍ଡା ବାଉତି, ଡୋକରୀ ଖଣ୍ଡା, ତାପରେ ସେ ଜଳମତି ଦତି ପୂଜା କରାଯାଉଛି ଏବଂ ସେଇଠି ଆଦିବାସୀ ମାନଙ୍କର ଗୋଟେ ପ୍ରାବଲ୍ୟ ଯୋଉଟା ଦେବାଦେବୀ ରହିଛନ୍ତି, ସେଇମାନଙ୍କୁ ମଧ୍ୟ ସେଠି ପୂଜା କରାଯାଉଛି। ଏବଂ ସେଇ ଅଞ୍ଚଳରୁ ଯଦି ଆମେ ଜେନାବଳି ପାଟଣାକୁ ଆସିବା, ଜେନାବଳି ପାଟଣାରେ ଆମେ ନିଶ୍ଚିତ ଭାବରେ ଦେଖିବା ଲଙ୍କେଶ୍ୱରୀଙ୍କୁ ପୂଜା କରାଯାଇଛି। ତ ଗୋଟେ ନିଶ୍ଚିତ ଭାବରେ ମୁଁ କହିବି ଯେ ଗୋଟେ ସମୟ ଆସିଛି, ଯେଉଁ ସମୟ ଭିତରେ ଆମେ ଦେଖିବା ଯେ କଳାହାଣ୍ଡିର ବିଭିନ୍ନ ସ୍ତରରେ ଏଇ ଦେବା ଦେବୀ ମାନେ ଗୋଟେ ତାଙ୍କର ଐଶ୍ୱରିକ ଶକ୍ତିକୁ, ତାର ପ୍ରାବଲ୍ୟକୁ ପରିବର୍ଦ୍ଧିତ କରିଛନ୍ତି। ଆପଣ ଜୟପାଟଣାର ମହୁଲପାଟଣାର ଜମିଦାର ଯେ ଜୟପାଟଣାରେ ଅବସ୍ଥାପିତ ହେଇଛନ୍ତି, ତାଙ୍କର ଇଷ୍ଟ ଦେବୀ ଭାବରେ ସେ ପୂଜା କରିଛନ୍ତି ଡୋକ୍ରିଙ୍କୁ। ପୁଣି ବାନେରରେ ଡୋକ୍ରିଙ୍କୁ ପୂଜା କରାଯାଉଛି। ପୁଣି ତାର ଆଗକୁ ଯଦି ଦେବୀ ଯିବେ, ଖଲିଆଭଟାରେ ଡୋକ୍ରିଙ୍କୁ ପୂଜା କରାଯାଉଛି, ଅସୁରଗଡ଼ ଦୁର୍ଗରେ ଡୋକ୍ରିଙ୍କୁ ପୂଜା କରାଯାଉଥିଲା ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଡୋକ୍ରିଙ୍କୁ ପୂଜା କରାଯାଇଛି। ଏବଂ ସର୍ବୋପରି ମା ମାଣିକେଶ୍ୱରୀ ମନ୍ଦିର ଥୁଆମୂଳ ରାମପୁର ଯୋଉଟା ରହିଛି, ସେଇ ଥୁଆମୂଳ ରାମପୁରକୁ 1891 ମସିହାରେ ରାମଚନ୍ଦ୍ର ଦେବ ଥୁଆମୂଳରୁ ଆସିକିରି ରାମପୁର ଯୋଉ ପ୍ରତିଷ୍ଠା କଲେ, ସେଇ ପ୍ରତିଷ୍ଠା ସମୟରେ ରାମଚନ୍ଦ୍ର ଦେବ କଣ କରିଥିଲେ? ଡୋକ୍ରିକୁ ହିଁ ପୂଜା କରିଥିଲେ। ଏବଂ ତାଙ୍କର ପାର୍ଶ୍ୱରେ ଆଜି ବି ଆପଣ ଆସିକିରି ଦେଖିବେ ଯେ ଡୋକ୍ରିଙ୍କୁ ହିଁ ପ୍ରତିଷ୍ଠା କରାଯାଇଛି ଏବଂ ଡୋକ୍ରିର ପାର୍ଶ୍ୱରେ ଆଉ ଗୋଟେ ଲିଙ୍ଗ ଅଛି, ସେ ଲିଙ୍ଗଟି ହଉଛି ମା ମାଣିକେଶ୍ୱରୀ। ଏବଂ ଡୋକ୍ରିଙ୍କର ଯୋଉ ଅଛି, ଡୋକ୍ରିଙ୍କର ଖଣ୍ଡା ରହିଛି, ଡୋକ୍ରିଙ୍କର ତାଙ୍କର ଆସନ ରହିଛି, ଡୋକ୍ରିଙ୍କର ତାଙ୍କର ମସ୍ତକ ରହିଛି, ଡୋକ୍ରିଙ୍କର 108 ରୂପାର ମୁମୁଣ୍ଡ ମାଳିନୀ ସେ ରହିଛନ୍ତି। ତାଙ୍କୁ ଦକ୍ଷିଣେଶ୍ୱର କାଳୀ ମନ୍ତ୍ରରେ ପୂଜା କରାଯାଉଛି। ଆଉ ମା ମାଣିକେଶ୍ୱରୀ ଗୋଟେ ଖଟୁଳିରେ କନକ ଦୁର୍ଗା ଅଛନ୍ତି, ଆଉ ଗୋଟେ ଖଟୁଳିରେ ବୁଢାରଜା ଅଛନ୍ତି, ଆଉ ଗୋଟେ ସ୍ଥାନରେ 64 ଯୋଗିନୀକୁ ପୂଜା କରାଯାଉଛି, ଆଉ ଗୋଟେ ଜାଗାରେ ସାତ ଭଉଣୀକୁ ପୂଜା କରାଯାଉଛି, ସାତ ଭଉଣୀ ଯୋଉଟା ଆମର ସାତଟା ଭଉଣୀ ଯୋଉଟା କି ଆମର ସୋନପୁର ତାନ୍ତ୍ରିକ ବିଧିରେ ଯୋଉଟା ପୂଜା କରାଯାଏ। ଯେହେତୁ ଏହା ଏକ ତନ୍ତ୍ର ପୀଠ, ଯନ୍ତ୍ରସ୍ଥ ହେଇଛନ୍ତି ମାଣିକେଶ୍ୱରୀ, ଯେହେତୁ ଏହା ଏକ ତନ୍ତ୍ରର ଗୋଟେ ଚରମ ଶୀର୍ଷକୁ ପହଞ୍ଚିଥିବା ପୀଠ ହଉଛି ଥୁଆମୂଳ ରାମପୁର, ଯୋଉଠି ମାଣିକେଶ୍ୱରୀକୁ ପୂଜା କରାଯାଉଛି, ତାର ସମ୍ମୁଖରେ ଭୈରବକୁ ପୂଜା କରାଯାଉଛି ଏବଂ ଭୈରବ ଏଠାରେ ଦ୍ୱାରପାଳ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ କୁହାଯାଉଛି ଖଣ୍ଡୁଆଳ। ଏବଂ ସେଇ ଖଣ୍ଡୁଆଳଙ୍କର ତାଙ୍କର ଯଦି ମୂର୍ତ୍ତିଟା ଦେଖିବେ, ଗୋଟେ ଅଷ୍ଟଧାତୁର ମୂର୍ତ୍ତି, ଯୋଉ ଅଷ୍ଟଧାତୁର ମୂର୍ତ୍ତି ଭିତରେ ଆପଣ ଯେତେବେଳେ ଦେଖିବେ ଯେ ଯିଏ ଯଦି 10 ବର୍ଷ 20 ବର୍ଷ ତଳେ ସେଇ ଖଣ୍ଡୁଆଳକୁ ଦେଖିଥିବ, ସେ ନିଶ୍ଚିତ ଭାବରେ ଜାଣିପାରିବ ସେ କେତେବେଳେ ଗଛରେ ଥାନ୍ତି, କେତେବେଳେ ସେ ପଥର ଉପରେ ଥାନ୍ତି, ତ କେତେବେଳେ ପଥର ତଳେ ଥାନ୍ତି, ତ କେତେବେଳେ କୋଉ ରୂପରେ କେଉଁ କେଉଁ ସ୍ଥାନରେ ସେ ଅବସ୍ଥାନ କରନ୍ତି ତାକୁ ଜାଣି ହେଉନଥିଲା। ତାର କାରଣ ହଉଛି ସେ ହଉଛନ୍ତି ମହାକାଳ ଭୈରବ। ଏବଂ ତାଙ୍କ ଯୋନିକୁ ସେ ଗୋଟେ ହାତରେ ଧରିଥିଲେ, ତାଙ୍କ ଲିଙ୍ଗକୁ ସେ ଗୋଟେ ହାତରେ ଧରିଥିଲେ, ଯୋନି ଭୁଲ କହିଲି, ତାଙ୍କ ଲିଙ୍ଗକୁ ଗୋଟେ ହାତରେ ଧରିଥିଲେ ଏବଂ ଗୋଟେ ହାତରେ ସେ ହାତକୁ ଉଚ୍ଚା କରିଛନ୍ତି, ଅଭୟ ମୁଦ୍ରା ଦେଉଛନ୍ତି ଏବଂ କାନରେ କୁଣ୍ଡଳ ଅଛି, ଏ କାନରେ ଗୋଟେ କୁଣ୍ଡଳ ଅଛି ଏବଂ ସେ ଶତଦଳ ପଦ୍ମ ଉପରେ ବସିଥିଲେ। ଏଥିରୁ ଜଣା ପଡୁଛି ଯେ ତାହା ଏକ ବୁଦ୍ଧ ମୂର୍ତ୍ତି ହେଇଥାଇପାରେ କିମ୍ବା ସେଇ ମୂର୍ତ୍ତିଟି ହୁଏତ ଗୋଟେ ତନ୍ତ୍ର ମୂର୍ତ୍ତି ହେଇପାରେ। ଡକ୍ଟର ମହେନ୍ଦ୍ର ମିଶ୍ର ଏହା ସମ୍ପର୍କରେ ନିଶ୍ଚିତ ଭାବରେ ଅଧିକ ଜାଣିଛନ୍ତି ଏବଂ ସେଇ ଖଣ୍ଡୁଆଳ ମୂର୍ତ୍ତିଟିକୁ ବର୍ତ୍ତମାନ ମଧ୍ୟ ଭୈରବ ଭାବରେ ତାକୁ ପୂଜା କରାଯାଉଛି। ଏବଂ ସେଇ ଭୈରବ ଭାବରେ ପୂଜା କରାଯାଉଥିବା ମୂର୍ତ୍ତିଟି ମୁଁ ଯେତେବେଳେ ପୂଜକ ସହିତ କଥା ହଉଥିଲି, ସେ କହିଲେ ସେଇଠି ମଧ୍ୟ ଗୋଟେ ପୋଢ ବଳି ଦିଆଯାଏ। ଏବଂ ଆମର ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଜାଗାରେ ଯୋଉଠିକି ଆମର ଖଣ୍ଡୁଆଳ ମାଳି ରହିଛି, କର୍ଲାପାଟ ରାଜାଙ୍କର ଜମିଦାରଙ୍କର ଯୋଉଟା ରହିଛି, ସେଇ ସ୍ଥାନରେ ମଧ୍ୟ ଖଣ୍ଡୁଆଳକୁ ପୂଜା କରାଯାଉଛି, ଡୋକ୍ରି ସେଇଠି ଅଛନ୍ତି। ମାଣିକେଶ୍ୱରୀ ହଉଛନ୍ତି ସେଇ ଈଶ୍ୱରୀ ଯାହାଙ୍କର ପୀଠ ହୁଏତ ଏକାଦଶ ଶତାବ୍ଦୀରୁ ବର୍ତ୍ତମାନ ପର୍ଯ୍ୟନ୍ତ ଥୁଆମୂଳ ଆଦିପୀଠ ଭାବରେ ରହିଛି। ତାର କାରଣ ହଉଛି ଭବାନୀପାଟଣା 200 ବର୍ଷ 250 ବର୍ଷର ଗୋଟେ ନଗରୀ, କିନ୍ତୁ ତାର ପୂର୍ବରୁ ହଉଛି ଚକ୍ରକୋଟ ମଣ୍ଡଳର ଇନ୍ଦ୍ରାବତୀ ଉପତ୍ୟକାର ତ୍ରିକଳିଙ୍ଗର ଯଦି ବେଦବତୀ ନଦୀ, ଯୋଉଟା କି ଇନ୍ଦ୍ରାବତୀ ନଦୀ ଆଉ ଝଞ୍ଜାବତୀର ପାର୍ଶ୍ୱରେ ଯୋଉ ଅବସ୍ଥିତ ପୋଡାଗଡ଼, ଯୋଉଟା ଆପଣଙ୍କର ନବରଙ୍ଗପୁର ପୋଡାଗଡ଼ ଅଞ୍ଚଳ ଏବଂ ବସ୍ତର, ଦନ୍ତେବାଡା, ବିଜାପୁର ଏବଂ ସେଇ ପର୍ଯ୍ୟନ୍ତ ଯୋଉ ବିସ୍ତୃତ କ୍ଷେତ୍ର ରହିଛି, ଏଇ ବିସ୍ତୃତ କ୍ଷେତ୍ର ଭିତରେ ମାଣିକ୍ୟ ଦେବୀ ହିଁ ପୂଜା ପାଉଥିଲେ, ନିଶ୍ଚିତ ଭାବରେ କହିବି। ଏବଂ ପରବର୍ତ୍ତୀ ସେ ଅଞ୍ଚଳକୁ ଯୋଉଟା ଯାଇଛନ୍ତି, ତାହା ହଉଛି ଯାଇଛନ୍ତି। କାଳିକିଙ୍କର ମିଶ୍ର ପାରଳାଖେମୁଣ୍ଡିର ଜଣେ ବିଦ୍ୱାନ ଏବଂ ତାଙ୍କ ସହିତ ରାୟଗୁରୁ ମହୋଦୟ ଯିଏ ଅଛନ୍ତି, ତାଙ୍କର ପୂଜକ ପୃଷ୍ଠପୋଷକ, ସେ ଆଲୋଚନା ପ୍ରସଙ୍ଗରେ କହୁଥିଲେ ଯେ ପାରଳାଖେମୁଣ୍ଡିକୁ ମଧ୍ୟ ଆଦିବାସୀ ମାନଙ୍କର ସଂସ୍କୃତି, ଆଦିବାସୀ ମାନଙ୍କର ଭାବଧାରା, ଆଦିବାସୀ ମାନଙ୍କର ଦେବାଦେବୀ ଏଠିକୁ ପହଞ୍ଚିଛନ୍ତି। ତାର କାରଣ ହଉଛି ଯେ ଜଗନ୍ନାଥ ଦେବ ଯୋଉ ମାଣିକ୍ୟ ଦେବୀକୁ ଦେଇଥିଲେ, ତାହା ଖଟୁଳିରେ ନାହିଁ, ତାହାକୁ ଅଲଗା ଜାଗାରେ ପୂଜା କରାଯାଉଛି ଏବଂ ସେମାନେ ମାଣିକେଶ୍ୱରୀଙ୍କୁ ଏବଂ ମାଣିକ୍ୟ ଦେବୀକୁ ଗଙ୍ଗବଂଶ ସମୟରେ ସେମାନେ ପୂଜା କରୁଛନ୍ତି। ଯଦିଓ ଇତିହାସ ପୃଷ୍ଠାକୁ ଆମେ ଓଲଟାଇବା, ତେବେ ଓଡ଼ିଶାରେ ଯୋଉ ରାଜବଂଶ ଗୁଡ଼ିକ ଶାସନ କରିଛନ୍ତି, ଗଙ୍ଗବଂଶ ମାନେ କେଶରୀ ବଂଶ ପରେ ହିଁ ଆସିଛନ୍ତି, ଦ୍ୱାଦଶ ଶତାବ୍ଦୀ ପରେ ଆସିଛନ୍ତି। କିନ୍ତୁ ତାର ପୂର୍ବରୁ ଚିନ୍ଦକ ନାଗ, ତାର ପୂର୍ବରୁ ଦକ୍ଷିଣ କୋଶଳ ଅଞ୍ଚଳରେ କାଲାଚୁରୀ, ସରଭପୁରିଆ, ପର୍ବତ ଦ୍ୱାରକା ଏବଂ ନିଶ୍ଚିତ ଭାବରେ ମୁଁ କହିବି ସୋମବଂଶୀୟ ଏବଂ ନିଶ୍ଚିତ ଭାବରେ ଆମର ଅନ୍ୟ ଅଞ୍ଚଳରୁ, ଯୋଉଟା କି ଛତିଶଗଡ଼ ଅଞ୍ଚଳରୁ ଯୋଉ ବଂଶ ଗୁଡ଼ିକ ଆସିଥିଲେ, ସେମାନେ ବି ତାଙ୍କର ଦେବୀ ଆରାଧନା ଅଲରେଡି ଆରମ୍ଭ କରିଦେଇ ସାରିଥିଲେଣି ଏବଂ ସେଇ ସମୟରେ ହିଁ ମାଣିକ୍ୟ ଦେବୀ ଏକାଦଶ ଶତାବ୍ଦୀରେ ଥୁଆମୂଳର ଚକ୍ରକୋଟ ମଣ୍ଡଳରେ ପୂଜିତା ହେଇସାରିଥିଲେଣି। ତେଣୁ ପାରଳାଖେମୁଣ୍ଡିରୁ କୌଣସି ହାଲତରେ ବି ସେ ଆସିନାହାନ୍ତି। କିନ୍ତୁ ପାରଳାଖେମୁଣ୍ଡିରୁ ଗୋଟିଏ ଜିନିଷରେ ଆସିଥିବେ ବୋଲି ଅନୁମାନ କରାଯାଉଛି ଯେ ଯେତେବେଳେ ବି ପାରଳାଖେମୁଣ୍ଡିର କୌଣସି ରାଜକନ୍ୟା ମଧ୍ୟ ମଝି ମଝିରେ ଥରେ ଅଧେ ଆସିଛନ୍ତି ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରକୁ ଏବଂ ସେଇଠି ପୂଜା ଆରାଧନା ମଧ୍ୟ କରିଛନ୍ତି ଏବଂ ସେଇଠି ମାଣିକେଶ୍ୱରୀଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି। ଏବଂ ସେଥିରୁ ଗୋଟେ ଅନୁମାନ ହଉଛି ଯେ ଆମର ପୂଜା ପଦ୍ଧତି, ଥୁଆମୂଳ ରାମପୁର ମାଣିକେଶ୍ୱରୀଙ୍କର ପୂଜା ପଦ୍ଧତି ଏବଂ ପାରଳାଖେମୁଣ୍ଡିର ଯଦି ପୂଜା ପଦ୍ଧତିକୁ ଦେଖିବେ, ପାରଳାଖେମୁଣ୍ଡିରେ ଗୋଟେ ଜିଅନ୍ତା ମାଛ, ମାଗୁର ମାଛକୁ ମାଙ୍କ ପାଖରେ ପହଞ୍ଚେଇ ଦିଆଯାଏ। ସେ ମାଗୁର ମାଛ ବଞ୍ଚିଥିବା ପର୍ଯ୍ୟନ୍ତ ସେଇଠି ଛଟପଟ ହୁଏ ଏବଂ ଯେତେବେଳେ ମରିଯାଏ, ମରିଗଲା ପରେ କି ସେ ଚୁପଚାପ ଯେତେବେଳେ ରହିଯାଏ, ତାହାକୁ ନେଇକିରି ସାମ୍ନାରେ ପୋତି ଦିଆଯାଏ। ଏବଂ ତତ୍ପରେ ଆଉ ଗୋଟେ କାମ କରୁଥିଲେ ପାରଳାଖେମୁଣ୍ଡି ରାଜା ଯେ ଯେତେବେଳେ ତାଙ୍କର ଅଙ୍କ ପ୍ରଚଳନ କରୁଥିଲେ, ଯେମିତି ଗଜପତି ରାଜାଙ୍କର ସୁନିଆ ହୁଏ ଭାଦ୍ରବ ଶୁକ୍ଳ ଦ୍ୱାଦଶୀରେ, ସେଇଭଳିଆ ପାରଳାଖେମୁଣ୍ଡି ରାଜା ମା ମାଣିକେଶ୍ୱରୀଙ୍କର ନାମରେ ଅଙ୍କ ପରିଚାଳନା କରୁଥିଲେ ଏବଂ ଅଙ୍କ ମୁଦ୍ରା ପ୍ରଚଳନ କରୁଥିଲେ। ଗୋଟିଏ ଭରି ସୁନା ଦଉଥିଲେ ଏବଂ ସେଥିରେ 7ଟି ପତ୍ରୀ ତିଆରି କରୁଥିଲେ ଏବଂ ରାଜାଙ୍କର ସେଥିରେ ତାଙ୍କର ବିଷୟଟି ଉଲ୍ଲେଖ ରହୁଥିଲା, କେତେ ବର୍ଷ ସେ ଜିଇଛନ୍ତି, କେତେ ବର୍ଷ ତାଙ୍କର ପୂର୍ବପୁରୁଷ କାମ କରିଛନ୍ତି ଏବଂ ପରବର୍ତ୍ତୀ ବର୍ଷ କେତେ ବର୍ଷ ହେବ, ତାର ସମ୍ପର୍କରେ ସେଥିରେ ବିଧିବଦ୍ଧ ଭାବରେ ଲେଖା ହଉଥିଲା ଏବଂ ସେଇଠାରୁ ଅଙ୍କ ପରିଚାଳନା ଆରମ୍ଭ ହଉଥିଲା। ସେଇ ପର୍ଯ୍ୟାୟଟା ମାଣିକେଶ୍ୱରୀଙ୍କର ପାଖରେ ରହୁଥିଲେ। ମଧ୍ୟ କହନ୍ତି ଯେ କନକ ଦୁର୍ଗା ଏବଂ ମାଣିକେଶ୍ୱରୀ ହେଉଛନ୍ତି ଦୁଇ ଭଉଣୀ। ଆଜି ବି ଥୁଆମୂଳ ରାମପୁର ମନ୍ଦିରରେ ବି କନକ ଦୁର୍ଗା ଅଛନ୍ତି, ତାକୁ ଗୋଟେ ଖଟୁଳିରେ ରଖାହେଇଛି ଏବଂ ଦେବୀଙ୍କୁ ଗୋଟେ ପୀଠରେ ରଖାହେଇଛି। ତେଣୁକରି କନକ ଦୁର୍ଗା ସହିତ ମଧ୍ୟ ମା ମାଣିକେଶ୍ୱରୀଙ୍କର ପରିଚୟ ନିଶ୍ଚିତ ଭାବରେ ରହିଛି। ଏତଦ୍ ଭିନ୍ନ ଉଲାପଗଡ଼, ଯୋଉଟା କି ଆପଣଙ୍କର ଝାରସୁଗୁଡ଼ା ପାଖର ହିମଗିରି ଜମିଦାର ପାଖରେ, ଜମିଦାରୀ ଅଞ୍ଚଳ ପାଖରେ ଯୋଉଠି ରହିଛି, ସେଠି ଗୋଟେ କନ୍ଧ ଜାତିର ଲୋକ 1567 ମସିହାରେ ଉଲାପଗଡ଼ରେ ମଧ୍ୟ ସେମାନେ ପୂଜା କରୁଥିଲେ ଏବଂ ଗୋଟେ ବାଉଁଶର ଟୋକେଇ ଭିତରେ ମାଙ୍କୁ ରଖିଥିଲେ ଏବଂ ସେ ଆଗକୁ ନେଲା ବେଳେ ସେଇଠି ଯୋଉ କନିକା ଅଛି, ସେଇ କନିକା ପାଖରେ ତାଙ୍କୁ ପୂଜା ଆରାଧନା କରାଯାଉଥିଲା। ତ ସେଇ କନିକାରୁ ପୁଣି ହେମଗିରିର ଜମିଦାର ତାକୁ ନେଇକି ତାଙ୍କ ପାଖରେ ପହଞ୍ଚିଥିଲେ। କର୍ମାଗଡ଼, ହେମଗିରି, ସାନ ଖେମୁଣ୍ଡି, ବଡ ଖେମୁଣ୍ଡି, ପାରଳା ଖେମୁଣ୍ଡି, ଶେରଗଡ଼, ଖେଦାପଡ଼ା, କୁଟ୍ରାଗଡ଼, ରାୟଗଡ଼ାର କୁଟ୍ରାଗଡ଼, ଚନ୍ଦ୍ରପୁର, ଗୁଡ଼ାରୀ, ଗୁଣପୁର। ଏ କ୍ରମରେ ଯଦି ଆମେ ଦେଖିବା, ମାଣିକେଶ୍ୱରୀ କଳାହାଣ୍ଡି ବ୍ୟତୀତ ବହୁତ ଜାଗାରେ ସେ ପୂଜିତ ହଉଛନ୍ତି। ଏବଂ ମାଣିକେଶ୍ୱରୀଙ୍କର ତାଙ୍କର ଯଦି ଦେଖିବା ଜନଜୀବନ ଉପରେ ତାଙ୍କର ପ୍ରଭାବ ବି ବିଶେଷ ଭାବରେ ରହିଛି। ତାଙ୍କର ପୂଜା ପଦ୍ଧତି ସେଇ ଅନୁରୂପରେ ମୁଁ ଯେମିତି କହୁଥିଲି, ଡୋକ୍ରିଙ୍କୁ ଏଇ ପୀଠରେ ଦକ୍ଷିଣେଶ୍ୱର କାଳୀ ଭାବରେ ଏବଂ ମା ମାଣିକେଶ୍ୱରୀଙ୍କୁ ବନଦୁର୍ଗା ରୂପରେ ପୂଜିତ କରାଯାଉଛି। କନକ ଦୁର୍ଗା ଏବଂ 64 ଯୋଗିନୀ, ସାତ ଭଉଣୀ, ବୁଢା ରଜା ସମସ୍ତେ ସେଇ ପୀଠ ଭିତରେ ଅଛନ୍ତି। କିନ୍ତୁ ଭବାନୀପାଟଣାରେ ଆପଣ ଦେଖିବେ, ମାଣିକେଶ୍ୱରୀଙ୍କୁ ଦକ୍ଷିଣେଶ୍ୱର କାଳୀ ମନ୍ତ୍ରରେ ପୂଜା କରାଯାଉଛି ଏବଂ ସେଇଠି ମସ୍ତକ ସ୍ଥାପିତ ହେଇଛି ଏବଂ ଯେତେବେଳେ ତାଙ୍କର ନବକଳେବର ହୁଏ, ପ୍ରତିପଦା ଆସେ, ମୂଳାଷ୍ଟମୀ ଆସେ, ସେଇ ସମୟରେ ତାଙ୍କର ମସ୍ତକ ପରିବର୍ତ୍ତନ କରନ୍ତି। ଏବଂ ତାଙ୍କର ମନ୍ଦିରର ଯୋଉ ଢାଞ୍ଚା କରାଯାଇଛି, ସେଟା ରେଖା ସଦୃଶ କରାହେଇଛି, ରେଖା ଦେଉଳ ତାଙ୍କର। ଏବଂ ସେଇଠି ଦଶ ମହାବିଦ୍ୟା ଭିତରେ ବରାହୀ ଏବଂ ନରସିଂହ, ନୃସିଂହ, ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଦଶ ମହାବିଦ୍ୟାର ତିନୋଟି ଦେବୀଙ୍କୁ ସେଇଠି ଆରାଧନା କରାଯାଉଛି। ଥୁଆମୂଳ ରାମପୁର ମା ମାଣିକେଶ୍ୱରୀରେ ଡୋକ୍ରିଙ୍କୁ ଦଶ ମହାବିଦ୍ୟାର କାଳୀ ମନ୍ତ୍ରରେ ପୂଜିତ କରାଯାଉଥିବା ବେଳେ ଭବାନୀପାଟଣାରେ ତାଙ୍କୁ ଯୋଉ ରୂପ ଦିଆଯାଇଛି ତାହାର ଟିକେ ଭିନ୍ନ ସେମାନେ କରୁଛନ୍ତି। ଏବଂ ସେଇ ମସ୍ତକ ଯୋଉ ରହୁଛି, ସେଇ ମସ୍ତକ ପରବର୍ତ୍ତୀ ମୂଳାଷ୍ଟମୀ ପ୍ରତିପଦା ପର୍ଯ୍ୟନ୍ତ ରହୁଛି ଏବଂ ତାକୁ ପରିବର୍ତ୍ତନ କରାଯାଉ ନାହିଁ। କିନ୍ତୁ ଥୁଆମୂଳ ରାମପୁରରେ ତାହାର ଯେତେବେଳେ ନବମୀ ସରିଯାଏ, ନବମୀ ସକାଳେ ଯୋଉ ଛତର ଯାତ୍ରା ହୁଏ, ଛତର ଯାତ୍ରା ସରିଲା ପରେ ଦଶମୀ ଏକାଦଶୀ ଦିନ ତାପରେ ସେଇ କଣ କରାଯାଏ, ଲାଖ ବିନ୍ଧା ସରିଲା ପରେ, ବିଜୟ ଦଶମୀ ଦିନ ଲାଖ ବିନ୍ଧା ସରିଲା ପରେ ମସ୍ତକ ପରିବର୍ତ୍ତନ କରାଯାଏ ଏବଂ ସେଇ ହିସାବରେ ହିଁ ଡୋକ୍ରିଙ୍କର ସେଇ ମସ୍ତକ, ସେଇ ପୀଠଟି ରହିଯାଇଥାଏ। ମା ମାଣିକେଶ୍ୱରୀଙ୍କର କାଶୀପୁରରେ ଯୋଉ ପୂଜା ହୁଏ ଏବଂ ଥୁଆମୂଳ ରାମପୁରରେ ଯୋଉ ପୂଜା ହୁଏ, ଜୋସାଇପାଟଣାରେ ଯୋଉ ପୂଜା ହୁଏ, ଭବାନୀପାଟଣାରେ ଯୋଉ ପୂଜା ହୁଏ, ତାର ଫରକଟି ଆପଣ କୁଟରାଗଡ଼ରେ ଦେଖିବେ ଯେ କୁଟରାଗଡ଼ରେ ଚୈତ୍ର ଯାତ୍ରା କରାଯାଏ, ସେଠି ଝାମି ମଡ଼ାଯାଏ ଏବଂ ସେଇଠି ମା ନିଜେ ଆସନ୍ତି ଏବଂ ତାଙ୍କ ସହିତ ଯାଆନ୍ତି। କିନ୍ତୁ ଗୋଟିଏ ସମ୍ପର୍କ ମୁଁ ନିଶ୍ଚିତ ଭାବରେ ଦେଖୁଛି ଯେ ବସ୍ତରର କର୍ମାଗଡ଼ ହଉ, ବସ୍ତରର ଜାମଗାଁव ହଉ, ବସ୍ତରର ଦନ୍ତେଶ୍ୱରୀ ପୀଠ ହଉ କିମ୍ବା ପାରଳାଖେମୁଣ୍ଡି ହଉ କିମ୍ବା କାଶୀପୁର ହଉ କି ଥୁଆମୂଳ ରାମପୁର ହଉ, ପ୍ରତ୍ୟେକ କ୍ଷେତ୍ରରେ ମହାକାଳ ଭୈରବ ରହିଛନ୍ତି ଏବଂ ମହାକାଳ ଭୈରବଙ୍କୁ ସେମାନେ ବୁଢା ରୋଜାର ଭାବରେ ନିଶ୍ଚିତ ଭାବରେ ଗୋଟେ ସମ୍ମାନିତ କରିଛନ୍ତି। ତ ଏଇ କ୍ରମରେ 1324-25 ମସିହାରେ ଥୁଆମୂଳ ଠାରେ ଯେତେ ରେକର୍ଡ ପତ୍ର ଆମେ ଦେଖୁଛୁ କିମ୍ବା ଜାଣିପାରିଛୁ ଯେ 1324-25 ମସିହାରେ ମାଣିକ୍ୟ ଦେବୀଙ୍କୁ ଅଲରେଡି ପୂଜା କରାଯାଉଥିଲା। ଏବଂ 1324-25 ମସିହା ପରେ ପରେ ଯଦି କଳାହାଣ୍ଡିକୁ ଆପଣ ଦେଖିବେ, କଳାହାଣ୍ଡିରେ ମାତ୍ର 200 କି 250 ବର୍ଷ ପରେ ହିଁ ଆପଣଙ୍କର ଏଇ ଭବାନୀପାଟଣାର ମାଣିକେଶ୍ୱରୀ ମନ୍ଦିରଟି ପ୍ରତିଷ୍ଠା ହେଇଛି। ତେଣୁ କଳାହାଣ୍ଡିର ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଦିବାସୀ ସଂସ୍କୃତିର ମାଟି ଏବଂ ସେଇ ମାଟିରେ ମା ମାଣିକେଶ୍ୱରୀଙ୍କୁ ଗୋଟେ ଏଭଳି ରୂପରେ ଦିଆଯାଇଛି ଯିଏକି ଆମର ଜାତୀୟ ସଂସ୍କୃତି ଭିତରେ ସେ ଭିତ୍ତି ସ୍ଥାପିତ ହେଇପାରିଛନ୍ତି ଏବଂ ତାଙ୍କର ସଂସ୍କୃତିଟି ଏଭଳି ଭାବରେ ପ୍ରଲମ୍ବିତ ହେଇଯାଇଛି ଯେ ଆମର ବସ୍ତରେନ ହୁଅନ୍ତୁ, ବଞ୍ଜାରୀ ହୁଅନ୍ତୁ କିମ୍ବା ଆପଣଙ୍କର ଲଙ୍କେଶ୍ୱରୀ ହୁଅନ୍ତୁ କିମ୍ବା କନକ ଦୁର୍ଗା ହୁଅନ୍ତୁ କିମ୍ବା ସର୍ବମଙ୍ଗଳା ହୁଅନ୍ତୁ କିମ୍ବା ଆପଣଙ୍କର ଯେତେ ବି ଦେବାଦେବୀ କଳାହାଣ୍ଡିରେ 484ଟି ଦେବୀ ରହିଛନ୍ତି, ସେ 484ଟା ଦେବୀଙ୍କ ଭିତରେ ବି ସେ ଗୋଟେ ଇଷ୍ଟ ଦେବୀ ଭାବରେ କଳାହାଣ୍ଡି ମାଟିରେ ସମ୍ମାନିତ ହେଇପାରିଛନ୍ତି। ଆମର ପର୍ବପର୍ବାଣୀ ହେଲା, ଯାନିଯାତ୍ରା ହେଲା ଏବଂ ଯେକୌଣସି ତିଥି ବାର ନକ୍ଷତ୍ର ହେଲା, ପ୍ରତ୍ୟେକ କ୍ଷେତ୍ରରେ ନୂଆଖାଇ ହଉ, ଦଶହରା ହଉ, ଯେକୌଣସି କାର୍ଯ୍ୟରେ ହଉ, ସମସ୍ତେ ସେ ମା ମାଣିକେଶ୍ୱରୀଙ୍କୁ ଡାକୁଛନ୍ତି। ଯଦିଓ ଆମେ ଇତିହାସକୁ ଓଲଟେଇବା, ସେଥିରେ ନିଶ୍ଚିତ ଭାବରେ ଆମେ ଦେଖିପାରିବା ଓମ୍ ସ୍ୱସ୍ତି ସହସ୍ର ଫଣା ମଣି କିରଣ ବିଶାସ୍ୱର ନାଗ ବଂଶୋଦ୍ଭବ ଭଗବତୋ ପୁରବରେଶ୍ୱର ସବାସୁ ବ୍ୟାଘ୍ର ଲାଞ୍ଛନ କାଶ୍ୟପ ଗୋତ୍ର ପ୍ରକୋଟ କୃତ ବିଜୟ ଘୋଷଣ ବିଶ୍ୱ ବିଶ୍ୱମ୍ବରା ପରମେଶ୍ୱର ପରମ ଭଟ୍ଟାରକ ମହାମହେଶ୍ୱର ଚରଣ କଞ୍ଜ କଞ୍ଜଲକ ପରମ ଭଟ୍ଟାରକ ମହାମହେଶ୍ୱର ପାଦ ପଦ୍ମାରୋଧକ ପ୍ରବଳ ସାଧକ ଶ୍ରୀ ଜଗତେକ ଭୂଷଣ ମହାରାଜ ଶ୍ରୀ ସୋମେଶ୍ୱର ଦେବ। ଏଇ ଯୋଉ ହୀରାଲାଲ ତାଙ୍କର ଯୋଉ ରାୟବାହାଦୁର ହୀରାଲାଲଙ୍କର ଯୋଉ ଲିଷ୍ଟ ଅଫ ଇନସ୍କ୍ରିପସନ ରହିଛି, ସେ ଇନସ୍କ୍ରିପସନ ର ଆଉ ତାଙ୍କର ପରେ ଯୋଉ ସେକେଣ୍ଡ ଏଡିସନ ପେଜ ନମ୍ବର 17/4ରେ ଯୋଉ ଉଲ୍ଲେଖ ରହିଛି, ବାସ୍ତବିକତା ଯଦି ଆମେ ଦେଖିବା ତେବେ କଳାହାଣ୍ଡି ମାଟିର ରାଜା ଜମିଦାର ମାନଙ୍କର ଇଷ୍ଟ ଦେବୀ ଭାବରେ, ତାଙ୍କର କୂଳ ଦେବୀ ଭାବରେ କେତେକ ଅଞ୍ଚଳରେ, ସମସ୍ତ ଅଞ୍ଚଳରେ ନୁହଁ, କେତେକ ଅଞ୍ଚଳରେ ମାଣିକେଶ୍ୱରୀଙ୍କୁ ପୂଜା କରାଯାଉଛି। ଯେଭଳି ଭାବରେ ଯୋଗେଶ ଚନ୍ଦ୍ର ସିଂଦେଓ ମଧ୍ୟ ତାଙ୍କର ଗୋଟେ ଆର୍ଟିକଲରେ, ରାଉରକେଲାରେ ପ୍ରକାଶିତ ହୋଇଥିବା କଳାହାଣ୍ଡି ଉତ୍ସବ 1991ର ଗୋଟେ ଆର୍ଟିକଲରେ ସେ କହୁଛନ୍ତି ଯେ ମଦନପୁର ରାମପୁରରେ ମଧ୍ୟ ଶ୍ରୀ ଶ୍ରୀ ମାଣିକେଶ୍ୱରୀଙ୍କର ପୂଜା କରାଯାଉଛି। ସେଠି ଯଦିଓ ସେଇଠି ଡୋକରି ଅଛନ୍ତି, ଯଦିଓ ସେଇଠି ଦଶମତୀ ଏବଂ ଜଲମତୀକୁ ପୂଜା କରାଯାଉଛି, ସେଇଠି ବି ସେ ମାଣିକେଶ୍ୱରୀଙ୍କୁ ପୂଜା କରୁଛନ୍ତି। ଏବଂ ଟେମରା ବୋଲି ଗୋଟେ ଗାଁ ଅଛି, ସେଇଠି ମଧ୍ୟ ସେମାନେ ପୂଜା କରୁଛନ୍ତି। ଏବଂ ସୋନପୁରରେ କୈବର୍ତ୍ତ ମାନେ ମଧ୍ୟ ମାଣିକେଶ୍ୱରୀଙ୍କୁ ପୂଜା କରୁଛନ୍ତି। ଏତଦ୍ ଭିନ୍ନ ଆମର ସୁନ୍ଦରଗଡ଼ ଅଞ୍ଚଳରେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ମାଣିକେଶ୍ୱରୀଙ୍କୁ ପୂଜା କରାଯାଉଛି। ମାଣିକେଶ୍ୱରୀଙ୍କର ଗୋଟିଏ ଜିନିଷଟା ହଉଛି ଯେ ସେ ସମସ୍ତ ରୂପରେ ଏବଂ ସମସ୍ତ ଭାବରେ ସମସ୍ତଙ୍କ ସମ୍ମୁଖରେ ଗୋଟେ ରାଷ୍ଟ୍ର ଦେବୀ ଭାବରେ ତାଙ୍କୁ ଉପସ୍ଥାପିତ କରିପାରିଛନ୍ତି। ସୁଶୋଭିତା କଳାହାଣ୍ଡି ଅରଣ୍ୟବାସିନୀ, କାଳଜୟୀ କାଳୀ ରୂପା ପରମ କଲ୍ୟାଣୀ, ଭବାନୀ ପାଟଣା ଇଷ୍ଟ ଦେବୀ ମା ଭବାନୀ, କାରୁଣ୍ୟ ମଣ୍ଡଳୀ ଇଷ୍ଟ ଦେବୀ ମା ଭବାନୀ, ଜୟତୁ ମାଣିକେଶ୍ୱରୀ ଜୟତୁ ଶିବାନୀ, ଭଟ୍ଟାରିକା ଭଦ୍ରକାଳୀ ଲଙ୍କେଶ୍ୱରୀ ତୁହି, ସ୍ତମ୍ଭେଶ୍ୱରୀ ମହେଶ୍ୱରୀ ଭୀମା ରୂପ ହରେ, କାମରୂପା କାମାକ୍ଷୀ ଦନ୍ତେଶ୍ୱରୀ ନାମେ, ଜୟ ମା ମାଣିକେଶ୍ୱରୀ ଖ୍ୟାତ ଧରା ଧାମେ। ବାସ୍ତବିକ ସେଇ ଦେବୀଙ୍କର ଚରଣରେ ମୁଁ କୋଟି କୋଟି ନମନ କରି ଆଜିର ବକ୍ତବ୍ୟକୁ ଏଠାରେ ସମାପ୍ତ କରୁଛି। ନମସ୍କାର, ଧନ୍ୟବାଦ, ପ୍ରଣାମ।
ବହୁତ ଧନ୍ୟବାଦ ସତ୍ୟନାରାୟଣ ବାବୁ। ବହୁତ ସୁନ୍ଦର ଭାବରେ ଆପଣ ଗବେଷଣା କରି ଗୋଟେ ଦୀର୍ଘ 1500 ବର୍ଷର ଇତିହାସକୁ ଆପଣ ଆମ ସମ୍ମୁଖରେ ଠିଆ କଲେ। ମାଣିକେଶ୍ୱରୀଙ୍କ ଜିଓଗ୍ରାଫିକୁ ଆମେ ଯଦି ଦେଖିବା, ତାହେଲେ ବହୁତ ବଡ ଜିଓଗ୍ରାଫି। ଆଜି ସିନା ପଲିଟିକାଲ କଳାହାଣ୍ଡିରେ ଆମେ କେବଳ ମାଣିକେଶ୍ୱରୀଙ୍କୁ ଆମେ ଦେଖୁଛୁ, କିନ୍ତୁ ଯଦି କଲଚରାଲ ଜିଓଗ୍ରାଫି ବା ସାଂସ୍କୃତିକ ଭୂଗୋଳକୁ ଦେଖିବେ, ତାହେଲେ ଯୋଉଠି ରତ୍ନ ପଥର ଅଛି ସେଇଠି ମାଣିକେଶ୍ୱରୀ ଅଛନ୍ତି, ଆଉ ଯୋଉଠି ମାଣିକେଶ୍ୱରୀ ପୂଜା ପାଉଛନ୍ତି ସେଇଠି ରତ୍ନ ପଥର ଅଛି। ବହୁତ ଧନ୍ୟବାଦ ଆପଣଙ୍କୁ। ଏତେ ସୁନ୍ଦର ଆପଣ କହୁଛନ୍ତି ଏବଂ ଏତିକି ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ରାୟବାହାଦୁର ହୀରାଲାଲ ରସେଲ ଆଉ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ତା ଛଡା ଗଜପତିର ପାରଳାଖେମୁଣ୍ଡିର ଗଙ୍ଗବଂଶୀ, ତା ସହିତ ନାଗବଂଶୀ ଏବଂ ଚିନ୍ଦକ ନାଗ, ଏତିକି ଲୋକଙ୍କ ଏଇ ଯୋଉ ଲୋକ ରାଜ ଇତିହାସ ସହିତ ଗୋଟେ ସାମାଜିକ ଇତିହାସକୁ ଯୋଡିବା, ଧାର୍ମିକ ଇତିହାସକୁ ଯୋଡିବା ବହୁତ ବଡ କଥା। ଯୋଉ ଚିନ୍ଦକ ନାଗ କହିଲେ, ନୂଆପଡାରେ ଚିନ୍ଦା ମାନେ ଗୋଟେ ଅଛନ୍ତି, ସେମାନେ ନାଗବଂଶୀୟ ଲୋକ, ସେମାନେ ଚିନ୍ଦା ବୋଲିକି ଲେଖନ୍ତି ଆଉ ସେମାନେ ହାଲବି ଭାଷା କହନ୍ତି। ଆଉ ସେମାନେ ସମସ୍ତେ ବସ୍ତରରୁ ମାଇଗ୍ରେଟ କରିଥିଲେ ନବରଙ୍ଗପୁର ଆଉ କଳାହାଣ୍ଡି ଆଉ ନୂଆପଡା ଆଉ ବରଗଡ। ଏନିୱେ, ସେଟା ଅଲଗା ଜିନିଷ। ଆଜି ସମସ୍ତଙ୍କୁ ଅନୁରୋଧ, ଯୋଉମାନଙ୍କର କିଛି ଯଦି ପ୍ରଶ୍ନ ଥାଏ ତାହେଲେ ସେମାନେ ତାଙ୍କର ପ୍ରଶ୍ନ ଉପସ୍ଥାପନ କରିବେ।
ହଁ ସାର୍, ପ୍ରଶ୍ନ ଅଛି।
କହନ୍ତୁ।
ଗୌତମ ସାମଲ ସାର୍ ପଚାରିଛନ୍ତି, ମା ମାଣିକେଶ୍ୱରୀ ଜୀବଜଗତର ସମସ୍ତ ଜୀବମାନଙ୍କର ମା, କିନ୍ତୁ ତାଙ୍କ ପୂଜାରେ ବହୁଳ ଭାବରେ ପଶୁ ବଳି ଦିଆଯାଏ, ଏହାର ଯଥାର୍ଥତା କଣ?
ସତ୍ୟ ବାବୁ।
କଳାହାଣ୍ଡିର ଆଦିମ ସଂସ୍କୃତିରେ ଯେହେତୁ ମୁଁ ପ୍ରଥମରେ କହି ବସିଲି ଯେ ଇଏ ହଉଛି ଆଦିବାସୀ ସଂସ୍କୃତି, ଏବଂ ଆଦିବାସୀ ସଂସ୍କୃତିରେ ସେମାନେ ମାଟିକୁ ପରିପକ୍ୱ କରିବା ପାଇଁ ସେମାନେ ରକ୍ତ ଦେଇଥିଲେ ଏବଂ ତାହାର ଭାବନାକୁ, ତାର ସେଇ ପ୍ରାଣ ଭାବନାକୁ ଆଜି ବି ସେମାନେ ଦେବୀଙ୍କ ପାଖରେ ସେଇ ରୂପରେ ତାକୁ ଉପସ୍ଥାପିତ କରୁଛନ୍ତି। ଯଦିଓ ଆମେ ଏବେ ବର୍ତ୍ତମାନ ସଭ୍ୟ ଜଗତରେ ବଳି ପ୍ରଥାକୁ ଆମେ ଯେତେବେଳେ ଚିନ୍ତା କରିଛୁ ସେ ସମୟରେ ଏହା ନହେବା କଥା ବୋଲି, କିନ୍ତୁ ଏହା ସେଇ ସଂସ୍କୃତିକୁ ଗୋଟେ ପ୍ରଲମ୍ବିତ ଧାରାରେ ଏପର୍ଯ୍ୟନ୍ତ ପହଞ୍ଚେଇଛି।
ଧନ୍ୟବାଦ ସାର୍। ବୋଧହୁଏ ସାମଲ ସାର୍ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଦ୍ୱିତୀୟ ପ୍ରଶ୍ନଟି ଆସିଛି ସୁରୁଚି ଦାସ ମ୍ୟାଡମଙ୍କ ଠାରୁ। ପ୍ରଶ୍ନଟି ହେଉଛି, ମାଙ୍କ ମୁହଁ କାହିଁକି ବିପରୀତ ଦିଗରେ ଥାଏ ଭବାନୀପାଟଣାରେ?
ମାଙ୍କର ମୁହଁଟା ଭବାନୀପାଟଣାରେ ବିପରୀତ ଦିଗରେ ନାହିଁ। ତାର କାରଣ ହଉଛି ଆପଣ ଦେଖିବେ ଯେ ଉତ୍ତରରେ ବୁଢା ରଜାଙ୍କର ପୀଠ ରହିଛି ଏବଂ ମା ପୂର୍ବ ଦିଗରେ ତାଙ୍କର ମୁହଁଟା କରିଛନ୍ତି ଏବଂ ପଶ୍ଚିମରେ ତାଙ୍କର ନିଶ୍ଚିତ ଭାବରେ ଅଲଗା ଭାବଟା ରହିଛି, ସେ ମନ୍ଦିର ରହିଛି, ତିନିଟା ଗୁଡି ରହିଛି। ଗୋଟେ ଜାଗାରେ ଆପଣ ରେଖାସ୍ଥ ଗୋଟେ ବିରାଟ ଗୁଡିଟେ ରହିଛି ଏବଂ ତା ପାଖରେ ସାଇଡରେ ଆମେ ଉତ୍ତର ଦିଗରେ ଗୋଟେ ମନ୍ଦିର ଅଛି, ସେଇଠି ଆପଣଙ୍କର ବୁଢା ରଜାଙ୍କର ମୂର୍ତ୍ତି ରହିଛି ଏବଂ ସମ୍ମୁଖରେ ଯୋଉ ଦୀପ ଆପଣ ଦୀପ ଦଣ୍ଡ ଦିଅନ୍ତି, ସେ ଦୀପ ଦଣ୍ଡ ଦିଗଟା ହଉଛି ପୂର୍ବ ଦିଗଟା, ରାଜାଙ୍କ ଘର ଆଡକୁ ଯୋଉଟା ଯାଉଛି। ମାଙ୍କର ଦିଗଟା କେତେବେଳେ ମଧ୍ୟ ପଶ୍ଚିମ ଆଡକୁ ନାହିଁ। ଥୁଆମୂଳ ରାମପୁର ମନ୍ଦିରରେ ବି ସେଇଭଳିଆ, ଏବଂ ଥୁଆମୂଳ ଯୋଉ ମନ୍ଦିର ଅଛି ସେଇଠି ଲିଙ୍ଗ ଆକାରରେ ଯୋଉଟା ଅଛି ତାହା ମଧ୍ୟ ପୂର୍ବ ଦିଗ ଆଡକୁ ରହିଛି।
ଧନ୍ୟବାଦ ସାର୍।
ସିଂଦେଓ ସାର୍ ହ୍ୟାଣ୍ଡ ରେଜ୍ କରିଛନ୍ତି। ସିଂଦେଓ ସାର୍ଙ୍କର କିଛି ବୋଧେ ଅଛି, ଅନମ୍ୟୁଟ କରି କହିପାରିବେ।
ହଁ।
ପ୍ରଶ୍ନ।
ହ୍ୟାଲୋ ଆଜ୍ଞା, ମତେ କହୁଛନ୍ତି କି?
ହଁ, ଆପଣ ହ୍ୟାଣ୍ଡ ରେଜ୍ କରିଥିଲେ ସିଂଦେଓ ସାହେବ, ଆପଣ କୁହନ୍ତୁ।
ଆଜ୍ଞା, ମୋର କଟି ଯାଉଛି ତ ଥରେ ଥରେ।
ନାଇଁ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ ଆଜ୍ଞା ସମସ୍ତଙ୍କୁ। ମୋର ସମସ୍ତଙ୍କୁ ନମସ୍କାର। ଏବଂ ମୁଁ ଏଇ ଅନୁଷ୍ଠାନରେ ଆଜି ମା ମାଣିକେଶ୍ୱରୀଙ୍କର ଯୋଉ ଆଲୋଚନା ଆପଣମାନେ କରୁଛନ୍ତି, ମୁଁ ଶୁଣି ବହୁତ ଆନନ୍ଦିତ ଏବଂ ମୁଁ ସତ୍ୟବାବୁକୁ ଧନ୍ୟବାଦ ଦେବି, ସେ ଯୋଉ ପ୍ରକାରର ଆଲୋଚନା କଲେ ଆଉ ଗବେଷଣା କରି ଯୋଉ ତଥ୍ୟ ଗୁଡାକ ଆମ ସାମ୍ନାରେ ସେ ଉପସ୍ଥାପନା କରିଛନ୍ତି, ଏଇଟା ମତେ ମୋର ଜଣା ନଥିଲା, ମୋର ଜ୍ଞାନ ବାହାରେ ଥିଲା। ମୁଁ ଶିଖି ତାଙ୍କଠୁ ଶୁଣି ବହୁତ ଆନନ୍ଦିତ ଏବଂ ଜାଣିପାରିଲି କିଛି। ମୁଁ ଖାଲି କେବଳ ଇତିହାସ କିମ୍ବା କୋଉ ମାଣିକେଶ୍ୱରୀ କେମିତି ଆସିଲେ ସେ କଥା କହିବା ପାଇଁ ଚାହୁଁନାହିଁ। ମୁଁ କେବଳ କହିବି ଯେ ଯେହେତୁ କଳାହାଣ୍ଡି ଆଦିବାସୀ ଅଞ୍ଚଳ ଥିଲା, କଳାହାଣ୍ଡିରୁ ପୁରା ଅପ୍ ଟୁ ଆପଣଙ୍କର ରାୟଗଡ଼ା, ଆପଣଙ୍କର ବସ୍ତର ଏରିଆ, ଏଠି ନିଶ୍ଚିତ ଭାବରେ ଏଠି ଡୁକୁରି ଏକା ହିଁ ପୂଜା ପାଉଥିଲେ। ମାଣିକେଶ୍ୱରୀ କଳାହାଣ୍ଡିକୁ ପରବର୍ତ୍ତୀ ସମୟରେ ଆସିଛନ୍ତି ଏବଂ ଆମେ ଯଦି ଦୁଇ ଜଣଙ୍କର ପୂଜାର ସାମଞ୍ଜସ୍ୟ ଦେଖିବା, ତାହେଲେ ଆମେ ଦେଖିବା ଯେ ଅନ୍ୟ ମାଣିକେଶ୍ୱରୀ ମନ୍ଦିର ମାନଙ୍କରେ ବୁଢା ରଜା ପୂଜା ହୁଏ ନାହିଁ, ଜେନାଙ୍କ ଗୁଡ଼ିକୁ ଯାଇକି ଛତ୍ର ଯାଇକରି ଜେନା ଗୁଡ଼ିକୁ ଫେରେ ନାହିଁ, କିନ୍ତୁ ଡୁକୁରିଙ୍କର ଆସେ, ଡୁକୁରିଙ୍କର ଛତର ଯାଏ, ଡୁକୁରିଙ୍କର ଖଣ୍ଡା ଅଛି, ଡୁକୁରିଙ୍କର ଯେହେତୁ ଆଦିବାସୀ ମାନଙ୍କର ଏଇ ଅଞ୍ଚଳରେ ତାଙ୍କର ଇଷ୍ଟଦେବୀ ଧରଣୀ ମାତା ଥିଲେ, ଆଉ ତାଙ୍କୁ ଖମ୍ବେଶ୍ୱରୀ ପରି, ଯେପରି ଏବେ ସତ୍ୟବାବୁ କହିଲେ, ଖମ୍ବେଶ୍ୱରୀ ରୂପରେ ତାଙ୍କୁ ସ୍ଥାପନା କରି ସେମାନେ ଧରଣୀ ମାତାଙ୍କର ହିଁ ପୂଜା କରୁଥିଲେ ମୁଠି ରୂପ ମୁଠି ଦେଇ। ଏବଂ ଡୁକୁରିଙ୍କୁ ମଧ୍ୟ ସେମାନେ 6ଟି ମୁଠି ଦେଇ, ବେଲପତ୍ର 6ଟି ମୁଠି ଦେଇ ପୂଜା କରନ୍ତି। ତାଙ୍କର ମନ୍ତ୍ର ଫନ୍ତ୍ର ନଥିଲା। ତାପରେ ପରବର୍ତ୍ତୀ ଅଞ୍ଚଳରେ ଯେତେବେଳେ ରାଜାମାନେ ଏହାକୁ ଆଦରେଇ ନେଇଗଲେ ଆଦିବାସୀଙ୍କର ଦେବୀ ଦେବତାଙ୍କୁ ଆଉ ପ୍ରଜାଙ୍କର ସନ୍ତୋଷୀ ପାଇଁ, ସନ୍ତୋଷ ତାଙ୍କୁ ଦେଖାଇବା ପାଇଁ, ତାଙ୍କ ସହିତ ମିଶିବା ପାଇଁ, ତାହେଲେ ଡୋକରୀକୁ ସେମାନେ ମଧ୍ୟ ନିଜର ଇଷ୍ଟ ଦେବୀ ରୂପରେ ପୂଜା କରିବା ଆରମ୍ଭ କଲେ। ତେଣୁ ମୁଁ ଭାବୁଛି ଯେ ପରବର୍ତ୍ତୀ ଅଞ୍ଚଳରେ ଯେତେବେଳେ ତାଙ୍କୁ ଦକ୍ଷିଣେଶ୍ୱର କାଳୀ ରୂପରେ ପୂଜା କରୁଛନ୍ତି ଡୁକୁରୀକୁ ମଧ୍ୟ, ମାଣିକେଶ୍ୱରୀଙ୍କୁ ମଧ୍ୟ, ଏଇଠି ମଦନପୁର ରାମପୁର ଆମ ରାଜପରିବାରରେ ଆମେ ମା ଇଏ ଦକ୍ଷିଣୀ କାଳୀଙ୍କର ମନ୍ତ୍ରରେ ପୂଜା ହୁଏ ଏବଂ ମହାପୂଜା ମଧ୍ୟ ହୁଏ ଏଠି, ଏବଂ ମୁଠି ମଧ୍ୟ ଦିଆଯାଏ ଆଦିବାସୀଙ୍କର ଟାଇପର। ତାହେଲେ ବୁଢା ରଜାଙ୍କର ଯୋଉଟାକୁ ଭୈରବ ରୂପ ଆମେ କହୁଛୁ, ଭୈରବ ବୁଢା ରଜା କଳାହାଣ୍ଡିରେ ବି ଅଛି, କିନ୍ତୁ ଆପଣ ଦେଖନ୍ତୁ ପାରଳାଖେମୁଣ୍ଡିରେ ଯଦି ମାଣିକେଶ୍ୱରୀ ଅଛନ୍ତି, ତାଙ୍କର ନାଁ ହିଁ ବୁଢା ରଜା, ତାଙ୍କର ଜେନାଗୁଡି ନାହିଁ, ଆମର ଜେନାଗୁଡି ଅଛି। ତେଣୁ ନିଶ୍ଚିତ ଭାବରେ କଳାହାଣ୍ଡିରେ ଆଗରୁ ହିଁ ବି ଡୁକୁରି ପୂଜା ହଉଥିଲା। ଆଉ ପ୍ରତ୍ୟେକ ଆପଣ ଯୋଉ ଯୋଉଠି ନାଗବଂଶୀ ଅଛନ୍ତି, ସେମାନେ ଏଇ ପ୍ରଜାମାନଙ୍କର ଦେବୀଙ୍କୁ ନେଇକରି ପୂଜା କରୁଛନ୍ତି। ତେଣୁ ଆମେ ଭାବିବା ଏବେ ଆପଣଙ୍କର ଲାଞ୍ଜିଗଡ଼ରେ ରାଜାଙ୍କର ଡୁକୁରି, ଥୁଆମୂଲ ରାମପୁରରେ ରାଜାଙ୍କର, କାଶୀପୁରରେ ଡୁକୁରି, ଆପଣଙ୍କର ଜୟପାଟଣାରେ ଡୁକୁରି, କର୍ଲାପାଟରେ ଡୁକୁରି। ତେଣୁ ଏଠି ବୁଢା ରଜା ଆଉ ଚେନାଖାଲ କାହିଁକି ରହିଛି? ଏଇ ଦୁଇଟା ଜିନିଷ ଦେଖିବାକୁ ଗଲେ ଯେ ଆମେ ଏଇଠି ବି ଜେନାଖାଲ ଅଛି, ଜେନାଖାଲକୁ ଯାଉଛି ଛତ୍ର ଡୁକୁରିଙ୍କର, ମାଣିକେଶ୍ୱରଙ୍କର ବି ଯାଉଛି। ତେଣୁ ମୁଁ ଭାବୁଛି ଏମାନଙ୍କର ଭିତରେ କିଛି ନିଶ୍ଚିତ ଭାବରେ ସମ୍ପର୍କ ଥିଲା। ଏହା ମୁଁ କହିବା ପାଇଁ ଚାହୁଁଛି। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ଧନ୍ୟବାଦ। ଆଉ କାହାର କିଛି କହିବାର ଅଛି? ଆମର ବୋଧେ ଚିତ୍ତରଞ୍ଜନ ବାବୁ, ଆମର 5 ମିନିଟ ରହିଲା ନା?
ଆଜ୍ଞା, ପୂଜାଟା ଯେତେବେଳେ ମହାମନ୍ତ୍ରରେ ପୂଜା ହଉଛି ଆଜ୍ଞା, ମହାମନ୍ତ୍ର ଯେତେବେଳେ ପୂଜା ହଉଛି, ବୋଧେ ଏଇଟା ପରବର୍ତ୍ତୀ ଯେତେବେଳେ ଗଞ୍ଜାମରୁ ଆସିଲେ ପୂଜକ ସବୁ ରାଜାମାନେ ଆଣିଲେ, ସେତେବେଳେ ଏଇଗୁଡାକ ଆପଣଙ୍କର ଏବେ ଦେବୀ ମନ୍ତ୍ରରେ ପୂଜା ହଉଛି। କନକ ଦୁର୍ଗା ହଉ କିମ୍ବା ଆପଣଙ୍କର ଦକ୍ଷିଣ କାଳିକା ମନ୍ତ୍ରରେ ହଉ କି ବନଦୁର୍ଗାଙ୍କ ମନ୍ତ୍ରରେ ହଉ, ସେ ସମୟରେ। କିନ୍ତୁ ଯେତେବେଳେ ଏଠି କଳାହାଣ୍ଡିରେ ପୂଜକ ହିଁ ନଥିଲେ, ଆଉ ପୋଥି ଥିଲା କି ନାହିଁ ବ୍ରାହ୍ମଣ ମାନଙ୍କ ପାଖରେ, କଳାହାଣ୍ଡିର ବ୍ରାହ୍ମଣ ମାନଙ୍କ ପାଖରେ ମତେ ଜଣା ନାହିଁ। ମୁଁ ସେମାନଙ୍କର ପରବର୍ତ୍ତୀ ଗଞ୍ଜାମରୁ ଆସିଥିବା ହିଁ ବ୍ରାହ୍ମଣ ମାନେ ହିଁ ଏଇ ପୂଜା କରୁଛନ୍ତି, ମୁଁ କଳାହାଣ୍ଡିରେ ଦେଖିବାକୁ ପାଇଛି। ଧନ୍ୟବାଦ।
ଓକେ, ଏଠି ମୋର ଗୋଟେ ବିଶେଷ ଅନୁରୋଧ, ଆମର ଡକ୍ଟର ଦୋଳଗୋବିନ୍ଦ ବିଶି ଅଛନ୍ତି ଆମ ମିଟିଂରେ, ଆଉ ସେ ତାଙ୍କର କିଛି ଅଭିମତ ରଖିବେ ଆମର ଯୋଉ ସତ୍ୟନାରାୟଣ ବାବୁ କହିଲେ ତାଙ୍କ ଉପରେ। ଡକ୍ଟର ବିଶି, ଡକ୍ଟର ଦୋଳଗୋବିନ୍ଦ ବିଶି।
ଅଛନ୍ତି ନା ନାହାନ୍ତି? ଡକ୍ଟର ଦୋଳଗୋବିନ୍ଦ ବିଶି ଅଛନ୍ତି?
ହଁ।
କହନ୍ତୁ ଟିକେ ଆପଣ।
ମାଣିକେଶ୍ୱରୀଙ୍କ ଉପରେ ତ ବହୁତ ଆଲୋଚନା ହେଲା। ସତ୍ୟନାରାୟଣ ବାବୁ ମାଣିକେଶ୍ୱରୀ ନାଁ ସହିତ ଯେନ୍ ଭୂମି, ଗାଁ, ଲୋକ, ବାକ, ସମାଜ ଯୋଡ଼ି ସେ ଉପରେ ଗୁଡ଼ାଏ ତଥ୍ୟ ଦେଲେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ମାଣିକେଶ୍ୱରୀଙ୍କର ଆଦ୍ୟ ସ୍ୱରୂପ ଯେନ୍ ହିସାବରେ ବିବର୍ତ୍ତିତ ହେଇଛି, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କେହି ବି ତାମାନେ ସଠିକ ତଥ୍ୟ ନାଇଁ ଦେଇପାରିବାର। ମାଣିକେଶ୍ୱରୀ ଯେ କଳାହାଣ୍ଡିର ଦେବୀ, ଏଇଟା ଅସ୍ୱୀକାର କରବାର ନାଇଁନ। କଳାହାଣ୍ଡି ଗୋଟେ ବ୍ୟାପକ ସାମ୍ରାଜ୍ୟ ଦିନ ଥିଲା ଆଉ ସଂକୁଚିତ ହେଇକରି ବର୍ତ୍ତମାନ ଗୋଟେ ଜିଲ୍ଲାରେ ପରିଣତ ହେଇଛି। ତ ସେ ବ୍ୟାପକ ଅଞ୍ଚଳ ଭିତରେ ମାଣିକେଶ୍ୱରୀଙ୍କର ସ୍ଥିତିଟା, ପ୍ରଥମେ ମାଣିକେଶ୍ୱରୀ ନା ଆଉ କୌଣସି ଦେବୀ ଥିଲେ? ମୁଇଁ ମୋର ଥେସିସରେ ଗୋଟେ ନାଁ ଉଲ୍ଲେଖ କରିଛେ, କନ୍ଧମାନେ ତାଙ୍କର ମେରିଆ ବଳିର ଦେବୀକୁ ମାନିକ ସାଇର ବୋଲି ପୂଜା କରୁଥିଲେ। ସେ ମାନିକ ସାଇର ହଉଛନ୍ ନିଷାଦ ମାନଙ୍କର ଦେବୀ। ଆପଣ ଯଦି ସାଂସ୍କୃତିକ ନୃବିଜ୍ଞାନ ଦେଖିବେ, ଏଇ ଯେନ୍ ଆଦିବାସୀ କଥା କୁହାଗଲା, କଳାହାଣ୍ଡିର କନ୍ଧମାନଙ୍କର କଥା, ପାଟଣା ସୀମାରୁ ବାଣପୁର ସୀମା ତକ 84ଟା କନ୍ଧମାନଙ୍କର ଦେଶ ଥିଲା ବା କନ୍ଧମାନଙ୍କର ପ୍ରଗଣା ଥିଲା। ସେଥିରେ ଗୋଟେ ଗୋଟେ ବର୍ଗର କନ୍ଧମାନେ ଗୋଟେ ଗୋଟେ ରାଜ୍ୟ ସେମାନେ ଗଠନ କରିଥିଲେ। ସେ ରାଜ୍ୟକୁ ସେମାନେ ଦେଶ ବୋଲି କହୁଥିଲେ। ସେ ଦେଶକୁ ପରବର୍ତ୍ତୀ ସମୟରେ ମୋଗଲ ମରାଠା ମାନେ ପ୍ରଗଣାରେ ପରିଣତ କରିଦେଲେ। ତ ଏବେ ବି ଆମର ଦେଶ ହେଇକରି ଅଛି, ଯେନ୍ତା ଆମର ଟୁପା ଦେଶ ଅଛି, ଦୁମନିଆ ଦେଶ ଅଛି, ମାଝୀ ଦେଶ ଅଛି, ସାଙ୍ଗୁ ଦେଶ ଅଛି, ଏସବୁ ଦେଶ ଗୁଡାକ ଅଛି। ତ ଦେବୀ ତତ୍ତ୍ୱକୁ ଆମେ ଯେତେବେଳେ ଯାଉଛୁ, ଗୋଟେ ରାଜା ଗୋଟେ ରାଜ୍ୟର ଦେବୀকে ପୂଜା କରୁଛନ୍, ସେ ରାଜ ଦେବୀ ହଉଛି, କିନ୍ତୁ ତାଙ୍କର ଗୋଟେ କୂଳ ଦେବୀ ରହୁଛି। କୂଳ ଦେବୀ ଅଲଗା, ରାଜ୍ୟର ଦେବୀ ଅଲଗା, ଇଷ୍ଟ ଦେବୀ ଅଲଗା, ଜନପଦ ଦେବୀ ଅଲଗା, ଆଉ ଆମର ଘରର ଦେବୀ ଅଲଗା। ତେଣୁ ଆମେ ଗୋଟେ ଦେବୀକେ ବ୍ୟାପକ କଲା ବେଳେ ତାର ମୂଳ ତତ୍ତ୍ୱଟାକେ ଆମେ ଭୁଲିଯିବା ଠିକ ନୁହେଁ। ଆପଣମାନେ ଜାଣିଥିବେ, ସେ ଟଲମିଙ୍କର ଭୂଗୋଳରେ ଲେଖା ହେଇଛି ଯେ ଅମରକଣ୍ଟକ ପର୍ବତରୁ ରାମଗିରି ପର୍ବତ, କଳିଙ୍ଗ, କୋଶଳ, ମାଳ ଏଇ ତିନିଟା ଅଞ୍ଚଳରେ ଏଇଟା ଥିଲା ଶବରାଇ କ୍ଷେତ୍ର। ଶବର ମାନେ ପୁରୀ କରିଥିଲେ। ତେଣୁ ଶବର ମାନେ ପୁରୀ କରିଥିଲେ। ଶବର ଶବ୍ଦଟା ଗୋଟେ ଆଧୁନିକ ଶବ୍ଦ, ତାର ଆଗରେ ପ୍ରାଚୀନ ଶବ୍ଦ ହଉଛି ନିଷାଦ। ନିଷାଦରୁ ହେଲେ କିରାତ, କିରାତରୁ ଶବର, ଶବରରୁ ପୁଳିନ୍ଦ, ପୁଳିନ୍ଦରୁ କନ୍ଧ ଶବ୍ଦ ଆସିଲା। ତାପରେ ଗଣ୍ଡ ଫଣ୍ଡ ବିନ୍ଧାଲି ମାନେ ପରବର୍ତ୍ତୀ ସମୟରେ ଆଦିବାସୀ ମାନେ। ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଥିଲେ ଓଡ଼ିଶାରେ, ସେ ଯାଜପୁରରେ ବିରଜା କ୍ଷେତ୍ରରେ 8 ବର୍ଷ ରହିଛନ୍ ଏବଂ ତାଙ୍କର ଆନନ୍ଦ ଲହରୀ ରଚନା କରିଛନ୍ତି ବିରଜା କ୍ଷେତ୍ରରେ। ଏବଂ ସେଥିରେ ସେ ସୂଚନା ଦେଇଛନ୍ ଯେ ବିରଜା ଦେବୀଙ୍କ ସହିତ ଇ ଅଞ୍ଚଳରେ ସେତେବେଳେ ବ୍ୟାପକ ସିଏ ରହୁଛି ମହାଜାଙ୍ଗଳ ଦେଶ। ମହାଜାଙ୍ଗଳ ଦେଶରେ ଆଉ ଗୋଟେ ଦେବୀ କ୍ଷେତ୍ର ଅଛି, ଦେବୀ ତୀର୍ଥ ଅଛି। ସେଇ ଯେ ଦେବୀ କ୍ଷେତ୍ରରେ ଯେନ୍ ପ୍ରାଚୀନ ଦେବୀଟା ଥିଲେ ଆଉ ବିରଜା ଦେବୀ ଥିଲେ, ଇ ଦୁଇଟା ଦେବୀ ଛଡା ସେତେବେଳେ ପ୍ରତିଷ୍ଠିତ ସର୍ବଜନ ସ୍ୱୀକୃତ ରାଜ ପୂଜିତ କୌଣସି ଦେବୀ ସେତେବେଳେ ନାହିଁ। ସେ କେବଳ ଯୁଡ଼େ ଦେବୀ ଥିଲେ। ସେଇ ଯେନ୍ ଆଉ ଗୋଟେ କ୍ଷେତ୍ର ସେ କହିଛନ୍ତି ମହାଜାଙ୍ଗଳ କ୍ଷେତ୍ରରେ, ବରାହମିହିର ବି ଉଲ୍ଲେଖ କରିଛନ୍। ସେଇ ମହାଜାଙ୍ଗଳ ଦେଶ ହଉଛି ମହାରଣ୍ୟ, ଯାହାକି ଚାଣକ୍ୟ କହୁଛନ୍ ବଜ୍ରଗର୍ଭା ମହାରଣ୍ୟଂ କୋଶଳକଂ ହୃଦୟ ସ୍ଥିତ୍ୟ। ସେ ବଜ୍ରଗର୍ଭା ମହାରଣ୍ୟ, ତାର ତଳେ ବଜ୍ର, ବଜ୍ର ମାନେ ବିଭିନ୍ନ ପ୍ରକାର ରତ୍ନକୁ ବଜ୍ର ବୋଲି କୁହାଯାଏ। ତେଣୁ ସେଇ ବଜ୍ର ତତ୍ତ୍ୱରୁ ହିଁ ତାଙ୍କର ବଜ୍ର ଯାହାର ଉତ୍ପତ୍ତି ହେଇଛି। ତାର ଅନେକ ତତ୍ତ୍ୱ ଅଛି, ସେଟା ଆଲୋଚନା କଲେ ଘଣ୍ଟା ଘଣ୍ଟା ଲାଗିଯିବା। ପ୍ରବନ୍ଧ ଗୋଟେ ଯେ ବୌଦ୍ଧ ତନ୍ତ୍ର ଶାକ୍ତ ଉପାସନା, ଯଦି ଆପଣ ମାନେ କିଏ ପାଇଯିବେ ପଢିବେ। ଆଉ ମାଣିକେଶ୍ୱରୀଙ୍କର ଆଦିତତ୍ଵ ଉପରେ ମୋ ଥେସିସରେ ମୁଁ ଦେଇଛେ, ଯଦି ଆପଣମାନଙ୍କର କେତେବେଳେ ଉପଲବ୍ଧ ହେଲା ସେଗୁଡାକ ପଢିବେ, ବ୍ୟାପକ ଆଲୋଚନା ତାର ଉପରେ ଅଛି। ତ ସେଇ ମହାଜାଙ୍ଗଳ ଦେଶ ହଉଛି କଳାହାଣ୍ଡି ଅଞ୍ଚଳଟା ଥିଲା, ଯେନ୍ଟା ଆପଣଙ୍କର ଚକ୍ରକୋଟ ମଣ୍ଡଳ କହୁଛନ୍, ଇନ୍ଦ୍ରବଣ କହୁଛନ୍, କମଳ ମଣ୍ଡଳ ତ ବିଶେଷ ଭାବରେ ନର୍ଲା ଅଞ୍ଚଳ ବ୍ୟାପୀ କରି ଥିଲା, ବେଶୀ ଦୂର ବ୍ୟାପ୍ତି ହେଇକରି ନାଇଁ ଥାଇ। କିନ୍ତୁ ମହାକାନ୍ତରଟା ହଉଛି ମହାଜାଙ୍ଗଳ କ୍ଷେତ୍ର, କାରଣ କାନ୍ତାର ହଉଛି ମହା ଅଟବିକି କୁହାଯାଉଛି। କାନ୍ତାର ଗହନ ବନ, କାନ୍ତାର ବୋଲେ ଜଙ୍ଗଲ, ବଡ ଜଙ୍ଗଲ। ଆଉ ଏଥିରେ ବଜ୍ରଗର ଅରଣ୍ୟ ବି ଅଛି। ଆପଣ ଜାଣିଛନ୍ କଳାହାଣ୍ଡିର ପ୍ରାକୃତିକ ଅରଣ୍ୟ ସୁଷମା। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଦଶ ମହାବିଦ୍ୟା କଥା ଯାହା କୁହାଗଲା, ଦଶ ମହାବିଦ୍ୟା ଆମେ ଦଶମତୀ ବୋଲୁଛୁ, ସେଟା ଦଶ ମହାବିଦ୍ୟା ପୂଜା।
ଅନେକ ରାଜାଙ୍କର ଦଶମତୀ ପୂଜା କରସନ୍, ସେମାନେ ତାଙ୍କର ଇଷ୍ଟ ଦେବୀ ହିସାବରେ ପୂଜା କରସନ୍। ଆପଣ ଦେଖିବେ ପାଟଣାରେ ଆମର ଯେନ୍ ରାଜା ଅଛନ୍, ପାଟଣା ରାଜାଙ୍କର ପାଟଣେଶ୍ୱରୀ ଅଛନ୍, ସେଟା ଜନଦେବୀ, ଜନପଦ ଦେବୀ, କିନ୍ତୁ ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ଦଶମତୀ। ତ ଖଡ଼ିଆ ରାଜାଙ୍କର ତାଙ୍କର ରକ୍ତାମ୍ବରୀ ଖଡ଼ିଆ ରାଜ୍ୟର ଦେବୀ, କିନ୍ତୁ ତାଙ୍କର ଇଷ୍ଟ ଦେବୀ ଅଲଗା। ତ ଆପଣ ପଚରିକି ଯଦି ବୁଝିବେ, କଳାହାଣ୍ଡି ରାଜାଙ୍କର ବି ଇଷ୍ଟ ଦେବୀ ଗୋଟେ ଅଲଗା ଥିବେ। କିମ୍ବା ଯଦି ମାଣିକେଶ୍ୱରୀ ଥିଲେ, ତାକୁ ମୂଳ ଦେବୀ ସେ କେନ୍ ହିସାବରେ ହେଲେ ତାର ଗୋଟେ ଇତିହାସ ଥିବା। ଆମର ଗାଁ ପାଖେ କୁଟେନ ବୋଲି ଗୋଟେ ଗାଁ ଅଛି, ସେନ ଗୋଟେ ଗଣ୍ଡ ବୁଢା ଗୋଟେ ଥିଲେ, ତାଙ୍କ ନାଁ ପ୍ରତାପ ସିଂ ପାତ୍ର। ମୁଇଁ ତାଙ୍କର ଗୋଟେ ପୋଥି ଦେଖିଥିଲି, ତାଳପତ୍ର ପୋଥି, ମାଣିକେଶ୍ୱରୀ ତନ୍ତ୍ର। ସେ ତନ୍ତ୍ରଟା ମୁଁ ଖୋଜୁଛେ, ଏବେ ତକ ଆମେ ନାଇଁ ପାଇବାର। ସେ ମତେ ସେଟା ଦେଖେଇଦେଲେ, କିନ୍ତୁ ସେ ପୋଥିଟା ନାଇଁ ଦେଲେ ମତେ। ଖାଲି ସେ ଗୋଟେ ପୋଥି ଦେଲେ, ପୁର୍ଜା, ଗଣ୍ଡ ମାନଙ୍କର ପୁର୍ଜା ଦେଲେ, ସେ ପୋଥିଟା ଆଦୌ ନାଇଁ ଦେଲେ। ମୁଁ ବହୁତ ଚେଷ୍ଟା କରିଛି ସେ ପୋଥି ପାଇବା ଲାଗି। ମୁନସେନା ବାବୁ ତ ଅନେକ ତାର ଉପରେ ଧ୍ୟାନ ଦେଇଛନ୍। ଟିକେ ଚେଷ୍ଟା କରୁନ୍, ସେ ଅଞ୍ଚଳରେ ସେଟା ମାଣିକେଶ୍ୱରୀ ତନ୍ତ୍ର ବୋଲି ଗୋଟେ ପୋଥି ଥିବା ଏବଂ ସେଇ ତନ୍ତ୍ର ପୋଥିରେ ଆପଣ ନିଶ୍ଚୟ ପାଇବେ ମାଣିକେଶ୍ୱରୀଙ୍କର ବାଦ୍ୟ ବିନ୍ୟାସ।
ଗୁପ୍ତ ପଦ୍ଧତିର ପୂଜା ପଦ୍ଧତି ତ ଆଜ୍ଞା, ସେଇ ଜିନିଷ ଗୁଡାକ ଆଉ ସବୁ ଜିନିଷ ସୋସିଆଲ ମିଡିଆରେ କହି ନେଇ ହୁଏ।
ହଁ, ଶୁଣୁ ତ।
କାଲି ସେଟା ବି ଆଲୋଚନା କରୁଥିଲୁ, କିନ୍ତୁ କେତେ ଜିନିଷ ରହିଛେ ଯେନ୍ଟା କି ଆମର ଗୁପ୍ତ ତତ୍ତ୍ୱ ଅଛେ, ସେଟାକେ ସବୁ ସୋସିଆଲ ମିଡିଆରେ ପ୍ରକାଶ ନାଇଁ।
ଆମେ ତାମାନେ ପୂଜା ଯେତେବେଳେ କରାଯାଏ,
ଠିକ ଅଛି।
ରାଜା ମାନେ ବିଭିନ୍ନ ଦେବୀ ମାନଙ୍କୁ ରାଜଦେବୀ କଲେ ଏବଂ ଆଦିବାସୀ ତନ୍ତ୍ର ଏବଂ ବ୍ରାହ୍ମଣ ତନ୍ତ୍ର ମିଶିକରି ଗୋଟେ ତନ୍ତ୍ର ଡେଭଲପ କଲା। ସେତେବେଳେ ଯେନ୍ ବାଦ୍ୟ ବିନ୍ୟାସ ହଉଛି, ମାଲେଶ୍ୱରୀ ହଉଛି, ଆପଣ ଦେଖନ୍ତୁ ପ୍ରତ୍ୟେକ ଗଡ଼ଜାତ ରାଜାଙ୍କର ମନ୍ଦିରରେ ମାଲେଶ୍ୱରୀ ଗାନ ହଉଛି, ସୋନପୁରରେ ଯେନ୍ ମାଲେଶ୍ୱରୀ ହଉଛି, ଆଉ ସେଗୁଡାକ ଚାନ୍ସିଟା ଆମ ଲୋକାଲ ଲାଙ୍ଗୁଏଜରେ ନାଇଁ ନ। ବଡ ଦୁଃଖର ବିଷୟ, ମାଲେଶ୍ୱରୀ ଆମ ପଶ୍ଚିମ ଓଡ଼ିଶାରେ ବୋଲୁଛୁ, କୋଶଲି ଭାଷାରେ ବୋଲୁଛୁ, କିନ୍ତୁ କୋଶଲି ଭାଷାରେ ମାଲେଶ୍ୱରୀ ଏତକ ନାଇଁ ନ। ମହେନ୍ଦ୍ର ଭଞ୍ଜା ବି 100 କି 150ଟା ମାଲେଶ୍ୱରୀ ସଂଗ୍ରହ କରିଛନ୍, ଗୋଟେ ତାଙ୍କର ପ୍ରବନ୍ଧରେ ସେ ଛାପିଥିଲେ, କିନ୍ତୁ ଗୋଟେ ବି ଆମର ଭାଷା ମାଲେଶ୍ୱରୀ ଗାନ ନାହିଁ। ସେ କଥା ମୁଁ ଆପତ୍ତି ବି କରିଥିଲି ଅନେକ ଆମର ଯେନ୍ ମ୍ୟୁଜିକ ଡାଇରେକ୍ଟର ମାନଙ୍କୁ, ଯେନ୍ମାନେ ଉପରେ କାମ କରୁଛନ୍ ଆଉ ବାହାବା ନଉଛନ୍ ଯେ ଆମେ ଏଇ ଅଞ୍ଚଳର ସଂସ୍କୃତିକେ ଉଜାଗର କରୁଛୁ, ବିକାଶ କରୁଛୁ ବୋଲିକରି, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ କରିଥିଲି, ତମକୁ ଗୋଟେ ମାଲେଶ୍ୱରୀ ବାହାର କରିଦିଅ ବୋଲି। ତ ଏଇ ଯେନ୍ ମାଲେଶ୍ୱରୀଟା, ମାଲେଶ୍ୱରୀ ଆମର ଗଡ଼ଜାତ ଅଞ୍ଚଳରେ ଯେତେବେଳେ ରାଜାମାନେ ଶାକ୍ତ ସଂସ୍କୃତିକେ ମହାନ ପରମ୍ପରାକେ ନେଲେ, ସେତେବେଳେ ମାଲେଶ୍ୱରୀ ବିନ୍ୟାସ ହେଲା, ଶାସ୍ତ୍ର ବାଦ୍ୟ ବିନ୍ୟାସ ହେଲା, ତାପରେ ବ୍ରାହ୍ମଣ ପୂଜକ ମାନେ ରହିଲେ, ପୂଜକ ଗୋଷ୍ଠୀ ରହିଲା, ଆଦିବାସୀ ଗୋଷ୍ଠୀ ବି ସେଥିରେ ରହିଛନ୍, ବିଭିନ୍ନ ପ୍ରକାର ଦାୟିତ୍ୱ ସେମାନେ ନେଇଛନ୍। କିନ୍ତୁ ସେଥିରେ ଦଶ ମହାବିଦ୍ୟାକେ ଯେତେବେଳେ ନେଇଛନ୍, ପ୍ରତ୍ୟେକ ରାଜବଂଶରେ ଆପଣ ଦେଖିବେ ଗୋଟେ ବିଦ୍ୟାକେ ସେମାନେ ନିଶ୍ଚୟ ନେଇଛନ୍ ଦଶ ମହାବିଦ୍ୟା ଭିତରୁ। ଏଥିରେ ମାଣିକେଶ୍ୱରୀ ହଉଛନ୍ତି ଛିନ୍ନମସ୍ତା, ଯାହାଙ୍କର ମୁଣ୍ଡ ନାଇଁ ଥାଏ ସେ ହଉଛନ୍ତି ଛିନ୍ନମସ୍ତା। ମୁଣ୍ଡ ନାଇଁ ମାନେ ତାଙ୍କର ବେକରେ ନାଇଁ ଲାଗି, କିନ୍ତୁ ହାତ ଧରିଛନ୍, ଟିକେ ଦୂରେ ଅଛି। ତାର ତତ୍ତ୍ୱଟା କାଣା ଆପଣ ବୁଝିବେ, ମାନେ ଟିକେ ଦୂରିଆ ଅଛି ମୁଣ୍ଡ, ସେ ହାତ ଧରିଛନ୍ କିନ୍ତୁ ତାର ବେକେ ନାଇଁ ଲାଗି ମୁଣ୍ଡଟା, ତ ସେଇ ତଥ୍ୟଟା ଆପଣ ବୁଝିବେ। ଆର ମାଣିକେଶ୍ୱରୀ ହଉଛନ୍ତି ଛିନ୍ନମସ୍ତା। ଛିନ୍ନମସ୍ତା ହେଲେ ତାଙ୍କର ବାଦ୍ୟ ବିନ୍ଧନ ଦେଖ, ଘୁମରା ବି ଛିନ୍ନମସ୍ତା। ଏବଂ ଘୁମରାକେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ହେଇଛି। ଘୁମରା ଉପରେ କିଛି ନହେଲେ 50 100ଟା ଖଣ୍ଡେ ହେଇଯିବ ନା, ତାର ଉପରେ ପ୍ରବନ୍ଧ ବାହାର କରିଛନ୍ତି। କଳାହାଣ୍ଡି ଘୁମରା ଆଉ କଳାହାଣ୍ଡିରେ ସେଟା ବାଦ୍ୟ ବୋଲିକି ବି କୁହାଯାଉଛି, କିନ୍ତୁ ଘୁମରାର ଯେମିତି ପରିଚୟଟା ଏପର୍ଯ୍ୟନ୍ତ କୌଣସି ଗବେଷକ ଠିକ ହିସାବରେ ନାଇଁ ଦେଇପାରବା। ମୁଇଁ ମୋର ଗୋଟେ ଆପଣ ପଢବେ ସୋମଦେବଙ୍କର ଦଶଶୀଳକର ଘୁମରାର ବର୍ଣ୍ଣନା ଅଛି। ଆନୟତି ଉତ୍ସାୟ ବର୍ଦ୍ଧୟତି ଇତି ଆନକ, ଯେନ୍ଟା ଆନକ ବୋଲି ପ୍ରାଚୀନ ଭାରତର ବାଦ୍ୟ ବ୍ୟବସ୍ଥା ଭିତରେ ଥିଲା, ସେ ଆନକ ହଉଛି ଘୁମରା। ସେଇଟା ହଉଛି ଘୁମରା। ଆପଣ ତାହାକେ ଧରବେ ସମସ୍ତ ସେଥିରେ ବାଦ୍ୟର ବର୍ଣ୍ଣନା ଅଛି, ଯେନ୍ଟା କି ଆମର କଳାହାଣ୍ଡି ଏବଂ ଟିଟଲାଗଡ଼ ସବ ଡିଭିଜନ ଭିତରେ ଏ ଭିତରେ ଗୁଡାଏ ସେ ବାଦ୍ୟ ଗୁଡାକ ଆପଣ ପାଇବେ। ତେଣୁ ମାଣିକେଶ୍ୱରୀ ଯେନ୍ ବଳି କଥାଟା କହିଲେ କି ବଳି ଫଳି ଆଡ଼େ ଆପଣମାନେ କାହିଁ ଯାଉଛନ୍? ଗୋଟେ ସାଂସ୍କୃତିକ ଚର୍ଚ୍ଚା ବେଲକେ କିଏ କାଣା କରୁଥିଲା ସେଟା କୁହାଯିବା। ଆଜି ଆମର ମହେନ୍ଦ୍ର ବାବୁ ମୋର ଭଞ୍ଜା, ସିଏ ଟୋକି ପରବ ଉପରେ ଗଲା ଥର କହିଥିଲେ। ଟୋକି ପରବ ଯେନେ କଲେ ସେ ବର୍ଣ୍ଣନା କରିବେ ସାଂସ୍କୃତିକ ନୃବିଜ୍ଞାନର କଥା, ସେଟା କେନ୍ତା କରୁଥିଲେ, କାଣା କରୁଥିଲେ, ସେ ପ୍ରାଚୀନ କଥା ଆଧୁନିକ କଥାକେ ଧରିକରି ଆଧୁନିକ ଯୁଗରେ ତମେ ଗବେଷଣା କରିବ। ମାଣିକେଶ୍ୱରୀ ବଳି, ମେରିଆ ବଳି, ଅମକା ବଳି, ବଳି ଉପରେ ହଠାତ୍ ତମେ ଆକ୍ରମଣ କରୁଛ, ଜାଣିବାକୁ ଚାହୁଁଛ, ଜିଜ୍ଞାସା କରୁଛ, ପ୍ରଶ୍ନ କରୁଛ, ଏଗୁଡା ସବୁ ଗୋଟେ ଆପଣ ମର୍ଗାନ ଲୁଇସର କଲଚର ବଳି କାଁ ଥିଲା ଆଦିବାସୀ ମାନେ ଦଉଛନ୍, ସେଟା ତମେ ଆପଣ
ଆମର ବର୍ତ୍ତମାନ ହଉ ଡକ୍ଟର ବିସି, ଆପଣ ବହୁତ ମାନେ ଉପାଦେୟ ତଥ୍ୟ ଦେଲେ ଏବଂ ମୁଁ ଆଶା କରୁଛି ଆମେ ଯୋଉମାନେ ୟାଙ୍କ ଉପରେ ଗବେଷଣା କରୁଛୁ କଳାହାଣ୍ଡି ଉପରେ, ତା ଉପରେ ଅଧିକ ପ୍ରବନ୍ଧ ଲେଖିବା ଦରକାର, ଅଧିକ ଗବେଷଣା କରିବା ଦରକାର ଫିଲ୍ଡ। କିନ୍ତୁ ଏଠି ଟୋଟାଲ ଜିନିଷର ଗୋଟେ ନିଷ୍କର୍ଷ ଏମିତି ବାହାରୁଛି ଯେ ରାଜା ଯୋଉଠି କ୍ୟାପିଟାଲ ତିଆରି କରନ୍ତି, ସେ ତାଙ୍କର ଗୋଟେ ରାଷ୍ଟ୍ର ଦେବୀ ମଧ୍ୟ ସାଙ୍ଗରେ କରନ୍ତି। ତାର କାରଣ ହଉଛି ଯେ that is symbol of power. ଆଉ ଲୋକମାନେ ସେଇ ପାୱାର ଆଉ ରିଲିଜନ, ଧର୍ମ, ଦେବୀ ଏବଂ ଭୟ ଏବଂ ଭକ୍ତି ୟା ପଛରେ ରହେ। ଏବେ ତ ଭୟ ନାହିଁ, କିନ୍ତୁ ଭକ୍ତି ଅଛି। ଏବଂ ରାଜା, ରାଜପ୍ରାସାଦ ଆଉ ରାଜଦେବୀ, ଏଇ ତିନି ଜଣଙ୍କୁ ସବୁ ରାଜା ମାନେ ତାଙ୍କର ସ୍ଥାପନା କରନ୍ତି। ଏବଂ ଯୋଉ କଲଚରାଲ ସିଙ୍କ୍ରୋନାଇଜେସନ ବା ଯୋଉ ମୂଳତଃ ଆଦିବାସୀ ଭୂମି ହିଁ ଥିଲା, ତାପରେ ରାଜତନ୍ତ୍ର ଆସିଛି। ତେଣୁ ସେଇ ଦୃଷ୍ଟିରୁ କଳାହାଣ୍ଡିରେ ମଧ୍ୟ ସେଇ ଟାଇପର ଯୋଉ ଆପଣ ଡୋକରି ଦେବୀ ପୂଜା କହୁଛନ୍ତି, ସେଇଠୁ ମାଣିକେଶ୍ୱରୀଙ୍କ ସହିତ ସମୀକରଣ କରାହେଇଛି। ଏବଂ ଆଉ ଗୋଟେ ଜିନିଷ ଯୋଉଟା ପରବର୍ତ୍ତୀ କାଳରେ ବୋଧେ 100-150 ବର୍ଷ ପୂର୍ବରୁ ଯେତେବେଳେ ଯୋଉ ଦକ୍ଷିଣ ଓଡ଼ିଶାରୁ ବ୍ରାହ୍ମଣ ମାନେ କଳାହାଣ୍ଡି କି ସମ୍ବଲପୁର ସବୁ ଆସିଛନ୍ତି, ସେଇମାନେ ତାଙ୍କର ତନ୍ତ୍ରମତ ନେଇକିରି ଆସିକିରି ଆମର ଲୋକାଲ ଦେବୀ, ଗଡ୍ସ ଆଣ୍ଡ ଗଡେସେସ୍ ମାନଙ୍କୁ ସେମାନେ ଏଇ ଯୋଉ ମାନେ ସାର୍ବଜନୀନ ଭାରତୀୟ ଦେବୀ, ହିନ୍ଦୁ ଦେବୀ ମାନଙ୍କ ସହିତ ଯୋଡି ଦେଇଛନ୍ତି। ତେଣୁ ଆପଣ ଆଜି ପେଣ୍ଡ୍ରା ଗଡିଆଣୀ, ଯିଏକି ଗୋଟେ ଗଣ୍ଡ ଝିଅ ଯାହାକୁ କି ମାରି ଦିଆଯାଇଥିଲା ଏବଂ ସେ ଦେବୀ ହେଇସାରିଲା ପରେ ବର୍ତ୍ତମାନ ତାଙ୍କୁ ଉମରକୋଟରେ ବର୍ତ୍ତମାନ ତାଙ୍କୁ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି, ସେ କିନ୍ତୁ ଗଣ୍ଡ ଦେବୀ ଥିଲେ। ତ ଏମିତି ଅନେକ କଥା ଅଛି। ବହୁତ ଧନ୍ୟବାଦ ଆପଣଙ୍କୁ ଯେ ଆଜିର ଆଲୋଚନାଟି ମିଷ୍ଟର ସିଂଦେଓ, ଦୋଳ ଗୋବିନ୍ଦ ବାବୁ ଏବଂ ଆମର ଯୋଉମାନେ ବି ପ୍ରଶ୍ନ ପଚାରିଲେ, it was very nice. ଏବଂ ସତ୍ୟନାରାୟଣ ବାବୁଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି, ସେ ବହୁତ ସୁନ୍ଦର ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ମୁଁ ଆଶା କରୁଛି ଯେ ୟା ଉପରେ ଆଉ ସେ ଅଧିକ ଗବେଷଣା କରିବେ। ଏବଂ ବର୍ତ୍ତମାନ ଆଉ କିଛି ଯଦି ପ୍ରଶ୍ନ ଥାଏ 1-2 ମିନିଟରେ ପଚାରନ୍ତୁ, ନହେଲେ ଆମର ସଭା ସମାପ୍ତିର ସମୟ ଆସିଯାଇଛି। ଧନ୍ୟବାଦ ଅର୍ପଣ ପାଇଁ ବିଶ୍ୱରଞ୍ଜନ ବାବୁଙ୍କୁ କହିବା। ଆଉ କିଏ ଲିପ୍ସା, ଆଉ କିଏ କହିବେ ପ୍ରଶ୍ନ?
ହଁ ସାର୍, ପ୍ରଶ୍ନଟେ ଅଛି। ଶ୍ୟାମ କୁମାର ସାହୁ ସାର୍ ପଚାରିଛନ୍ତି। ସାର୍, ଜେନାଖାଲ ପୀଠ କୋଉଠି ଅଛି?
ଯୋଉଠି ମଣିଷ ବଳି ଦିଆଯାଏ ସବୁଠି ଅଛି। ଆଉ ମଣିଷ ବଳି ଯୋଉଠି ଦିଆ ହଉଥିଲା ସେଇଠି ଜୟପାଟଣାରେ ଅଛି, ତାପରେ ଜୁନାଗଡ଼ରେ, କଲମପୁରରେ, ଥୁଆମୂଳ ରାମପୁରରେ, କାଶୀପୁରରେ, କୋରାପୁଟର ସବୁପଟେ। ଜନାଖାଲ ମାନେ ସୁନ୍ଦର ବପୁବନ୍ତ ପୁରୁଷ। ଜନା ଅର୍ଥ ହେଲା ସୁନ୍ଦର ବପୁବନ୍ତ ପୁରୁଷ। ଦେବୀଙ୍କ ପାଖରେ ଯେଉଁ ସୁନ୍ଦର ବପୁବନ୍ତ ପୁରୁଷକୁ ବଳି ଦିଆଯାଏ ତାକୁ ଜନାଖାଲ ବୋଲି କୁହାଯାଏ।
ସାର୍, ଆଉ ଏକ ପ୍ରଶ୍ନ ଅଛି। ମାର ମନ୍ଦିର ଭିତରକୁ ଲୋକମାନଙ୍କୁ କାହିଁକି ପ୍ରବେଶ କରାଯାଏ ନାହିଁ?
ସତ୍ୟ ବାବୁ କୁହନ୍ତୁ।
ଆଜ୍ଞା, ମାର ମନ୍ଦିର ଭିତରେ ଆକ୍ଚୁଆଲି କଣ ହୁଏ କି, ମାର ମନ୍ଦିର ଭିତରେ ଗୋଟେ ତାର ଗୁପ୍ତ ପୂଜା ରହିଥାଏ। ବିଭିନ୍ନ ପ୍ରକାର ଦେବୀ ଦେବତାଙ୍କର ତାଙ୍କର ଅସ୍ତ୍ର ଶସ୍ତ୍ର ରଖାଯାଇଥାଏ। ତାପରେ ଯନ୍ତ୍ର ଏବଂ ତନ୍ତ୍ର ପଦ୍ଧତିରେ ବି ବିଭିନ୍ନ ପୂଜା କରାଯାଏ। ତ ବହୁତ ଗୁଡିଏ ଜିନିଷ ଅଛି ଯାହାକୁ ଏକ୍ସପୋଜ କରାଯାଇପାରେ ନାହିଁ, ସମସ୍ତଙ୍କର ସାମ୍ନାରେ ଏକ୍ସପୋଜ କରିବା ସମ୍ଭବ ନୁହଁ, ଯୋଉଟା ଆମର ଗୋଟେ ପୂର୍ବ। ତାପରେ ତାର ଗୋଟେ ପୋଥି ଅଛି, ପତ୍ର ଅଛି, ସେଗୁଡିକ ବି ନଷ୍ଟ ହବାର ଆଶଙ୍କା ରହିଛି। ତ ସମସ୍ତେ କେମିତି ସେ ଭିତରକୁ ବାହାରେ ହିଁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଏ।
ସତ୍ୟ ବାବୁ, 1990ରେ ମୁଁ 89ରେ ଗୋପୀନାଥ ମହାନ୍ତିଙ୍କ ସହିତ ଥରେ ଭେଟ ହେଇଥିଲା, 3 ଘଣ୍ଟା ବସିଥିଲୁ। ସେ କହିଲେ ଯେ ମତେ ମୁଁ ଥୁଆମୂଳ ରାମପୁରରେ ମାଣିକେଶ୍ୱରୀ ଦେବୀ ଗୋଟେ ବୁଢୀଟେ ହେଇକିରି ଆସିକି ମତେ ଭାତ ବାଢିକି ଦେଲେ, ମୁଁ ଖାଇଛି ବୋଲି କହିଲେ। ଏବଂ ସେ ଦିଟା ପୋଥିର କଥା କହୁଥିଲେ, ଆପଣ ଟିକେ ଦେଖିବେ। ଗୋଟିଏ ପୋଥିର ନାଁ ହଉଛି ମୁଣ୍ଡମାଳା ତନ୍ତ୍ର, ମୁଣ୍ଡମାଳା ତନ୍ତ୍ର। ଆଉ ଗୋଟେ ପୋଥିର ନାଁ ହଉଛି ଗାରଡି ଭାର ସମ୍ଭାର।
ଏଟା ତାଳପତ୍ର।
ତାଳପତ୍ର ସେଟା ସେ ଖୋଜି ଖୋଜି ମାନେ ପାଇଲେନି, କିନ୍ତୁ ଏ ଦିଟା ପୋଥି ଆମର କଳାହାଣ୍ଡି କୋଉଠି ନା କୋଉଠି ଅଛି, ଏଟା ଟିକେ ଯଦି ପାଇବେ। ହଁ, ତାହେଲେ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ପ୍ରଶ୍ନ ରଖନ୍ତୁ ନାହିଁ। ଆଉ
ସମୟ ହେଇଗଲାଣି ବୋଧେ ସାର୍।
ହଁ, ଆଉ ବର୍ତ୍ତମାନ ବିଶ୍ୱରଞ୍ଜନ ବେହେରାଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କ ଧନ୍ୟବାଦ ଅର୍ପଣ କରନ୍ତୁ। ଆଜିର ସଭାରେ ସମସ୍ତେ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଉ ଯୋଉ ଆଲୋଚନାରେ ସମସ୍ତେ ଭାଗ ନେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ବିଶ୍ୱରଞ୍ଜନ ବାବୁ।
ମା ମାଣିକେଶ୍ୱରୀଙ୍କୁ ପ୍ରଥମେ ମୋର ପ୍ରଣାମ। ଏଠି ଉପସ୍ଥିତ ଥିବା ସମସ୍ତ ବିଜ୍ଞ ଜ୍ଞାନୀ ଗୁଣୀ ମଣ୍ଡଳୀକୁ ପ୍ରଣାମ। ମୁଁ ଆଉ ଗୌରଚନ୍ଦ୍ରିକା ନ ଦେଇ ସିଧାସଳଖ ଧନ୍ୟବାଦ ପର୍ବକୁ ଆସୁଛି, କାହିଁକି ସମୟ ଆମ ପାଖରେ ଆଉ ଅଳ୍ପ ସମୟ ଅଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆଜିର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ଡକ୍ଟର ମହେନ୍ଦ୍ର ମିଶ୍ର ମହୋଦୟଙ୍କୁ। ଆପଣ ଅତି ସୁନ୍ଦର ଭାବରେ ବହୁତ ମୂଲ୍ୟ ସମୟ ଦେଇ ଆପଣ ସଭାପତିତ୍ୱ ଭାବରେ ଏ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଆପଣ ଏଇ ଅନୁଷ୍ଠାନକୁ ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ ପ୍ରଦାନ କରୁଛି ଆଜିର ଆଲୋଚକ ବକ୍ତା ଶ୍ରୀ ସତ୍ୟନାରାୟଣ ମୁନସିହ୍ନା ମହୋଦୟଙ୍କୁ। ସେ ସୁନ୍ଦର ଭାବରେ କଳାହାଣ୍ଡିର ମାଟି, ପାଣି, ପବନ ସହିତ କେମିତି ଆଧ୍ୟାତ୍ମିକତା ଜଡ଼ିତ, କଳାହାଣ୍ଡିର ଇତିହାସ, ମା ମାଣିକେଶ୍ୱରୀଙ୍କର ଆବିର୍ଭାବ, ଏଇ କଳାହାଣ୍ଡି ରାଜବଂଶ ତଥା ଜନସାଧାରଣଙ୍କ ସହିତ କେମିତି ମାଙ୍କର ସମ୍ବନ୍ଧ ବିଷୟରେ ଏବଂ ଐତିହାସିକ ମାନେ ଦେଇଥିବା ବିବରଣୀ ସମ୍ବନ୍ଧରେ ସୁନ୍ଦର ଭାବରେ ଆମ ପାଖରେ ତାଙ୍କର ବକ୍ତବ୍ୟ ରଖି ସେ ଆମର ଜିଜ୍ଞାସା ମନୋବୃତ୍ତିକୁ ପରିପୂର୍ଣ୍ଣ କରିଥିବା ଯୋଗୁଁ ତାଙ୍କୁ ବିଶେଷ ବିଶେଷ ଭାବରେ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ ପ୍ରଦାନ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସଂଯୋଜନା କରିଥିବା ଅଧ୍ୟାପିକା ଲିପ୍ସାମୟୀ ଦୁବେଙ୍କୁ। ମୁଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଧନ୍ୟବାଦ ପ୍ରଦାନ କରୁଛି ସୁଶ୍ରୀ ଲିପ୍ସା ମହାରଣାଙ୍କୁ, ଯିଏକି ମା ମାଣିକେଶ୍ୱରୀଙ୍କର ବନ୍ଦନଗାନ ସହିତ ଆଜିର ଏହି କାର୍ଯ୍ୟକ୍ରମର ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରିଥିବା ଯୋଗୁଁ। ଧନ୍ୟବାଦ ପ୍ରଦାନ କରୁଛି ସୁଶ୍ରୀ ବିଶ୍ୱଶ୍ରୀ ପରାଶରଙ୍କୁ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ବିବେକ ବାଣୀକୁ ପଠନ କରି ଆମ ଭିତରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଛନ୍ତି। ଏବଂ ଧନ୍ୟବାଦ ପ୍ରଦାନ କରିବି, ମୁଁ ଦେଖୁଛି ଆଜିର ଏହି କାର୍ଯ୍ୟକ୍ରମରେ ଅନେକ ଗୁଣୀ, ଜ୍ଞାନୀ, ବିଜ୍ଞ, ଶିକ୍ଷାବିତ୍ ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯୋଗ ଦେଇ ଆଜି ଏହି କାର୍ଯ୍ୟକ୍ରମକୁ ମହିମା ମଣ୍ଡିତ କରିଦେଇଛନ୍ତି। ସେମାନେ ସବୁବେଳେ ଆମ ଉପରେ ଏମିତି ଅଭୟ ଆଶୀର୍ବାଦଟା ରହିଥାଉ ଏବଂ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମକୁ ଉତ୍ସାହିତ କରିଥାନ୍ତୁ ବୋଲି ଏହି ଅନୁଷ୍ଠାନ ତାଙ୍କ ପାଖରେ ଆଶାୟୀ ରହିଛି। ମୁଁ ଧନ୍ୟବାଦ ପ୍ରଦାନ କରିବି ରାଜ୍ୟସ୍ତରୀୟ ସମସ୍ତ କର୍ମକର୍ତ୍ତା ତଥା ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ମାନଙ୍କୁ। ତାଙ୍କର ତ୍ୟାଗ ଓ ବଳିଦାନ ଅତୁଳନୀୟ। ସେଥିପାଇଁ କଳାହାଣ୍ଡି ଜିଲ୍ଲା ଶାଖା ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଅଳ୍ପ ସମୟ ପାଇଁ ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ଡକ୍ଟର ଦୋଳଗୋବିନ୍ଦ ବିଶି ମହୋଦୟ, ସିଂଦେଓ ମହୋଦୟ ଅତି ସୁନ୍ଦର ଭାବରେ ମା ମାଣିକେଶ୍ୱରୀଙ୍କ ବିଷୟରେ ଯେଉଁ ସବୁ ବକ୍ତବ୍ୟ ବା ଯେଉଁ ସବୁ ତଥ୍ୟ ରଖିଗଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପରିଶେଷରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସଭାପତି ଠାରୁ ଆରମ୍ଭ କରି ଶ୍ରୋତାମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ମୋ ଧନ୍ୟବାଦ ପର୍ବକୁ ଏଇଠି ସାଙ୍ଗ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ ବାବୁ। ଗୋଟେ ଲାଷ୍ଟ ଅନୁରୋଧ, ମୋ ପାଖରେ ଆଉ 2 ମିନିଟ ହାତରେ ଟାଇମ ଅଛି, ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯୋଉ ଗୀତଟି ମାଣିକେଶ୍ୱରୀଙ୍କ ପାଇଁ ଗାଇଥିଲେ, କିଏ ଗାଇଥିଲେ, ଲିପ୍ସା ମହାରଣା ନା ଲିପ୍ସା ଦୁବେ ମୁଁ ଜାଣିନି, ସେ ଯଦି ଏଇ ଗୋଟେ 1.5 ମିନିଟ ବା 2 ମିନିଟ ପାଇଁ ଯଦି ଲିପ୍ସା ମହାରଣା, ହଁ, ଯଦି ପ୍ରେଜେଣ୍ଟ ଅଛି, ହଁ, ତାହେଲେ ସେ ଗୀତଟାକୁ ଗାଇକିରି ମା ମାଣିକେଶ୍ୱରୀଙ୍କ ନାଁରେ ସେ ଗୀତଟାକୁ ଗାଇକିରି ଆମେ ସଭା ସମାପ୍ତ କରିବା।
ଆଜ୍ଞା।
ହଁ, ଗାଆନ୍ତୁ।
ଆଜ୍ଞା।
ଲିପ୍ସା ମହାରଣା।
ଆଜ୍ଞା ସାର୍।
ଗାଆନ୍ତୁ।
ମାଣି ଦେବୀ ଗୋ ମାଣିକେଶ୍ୱରୀ ଜୟ ଦୁର୍ଗା ଭବାନୀ, ମନ୍ଦାର ମାଳିନୀ ଖଡ଼ଗ ଧାରିଣୀ ତୁହି ଦୁର୍ଗା କାତ୍ୟାୟନୀ। ମାଣି ଦେବୀ ଗୋ ମାଣିକେଶ୍ୱରୀ ମା, ଦନୁଜ ଧରିଣୀ ମାଳିନୀ ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ଧରମ ଧାରିଣୀ ସରବ ସାଧିନୀ ମହାକାଳୀ ଠାକୁରାଣୀ। ହିମ ସୁତା ଜଗତର ମାତା ହର ଜୟା ଗୋସାମଣି, ଗରବ ଗଞ୍ଜିନୀ ତମସନାଶିନୀ ଶାରଦେ ଶୁଭ କାରିଣୀ। ମାଣିକ୍ୟ ଦେବୀ ଗୋ ମାଣିକ୍ୟେଶ୍ୱରୀ ମା, ଅଭୟଦାୟିନୀ ପତିତ ପାବନୀ ପାପ ତାପ ବିନାଶିନୀ, ଓଙ୍କାର ରୂପିଣୀ ସଙ୍କଟ ତାରିଣୀ ଭବ ଭୟ ନିବାରିଣୀ। ତୁ ହି ଗତି ମୁକ୍ତି, ତୁ ହି ସୁଖ ଶାନ୍ତି, ମମତାର ମନ୍ଦାକିନୀ। ଆପଦେ ବିପଦେ କରୁଣା କଟାକ୍ଷେ ଚାହଁ ମା ସିଂହ ବାହିନୀ। ମାଣିକ୍ୟ ଦେବୀ ଗୋ ମାଣିକ୍ୟେଶ୍ୱରୀ ମା। ଧନ୍ୟବାଦ।
ବହୁତ ଧନ୍ୟବାଦ ଲିପ୍ସା। ମା ମାଣିକେଶ୍ୱରୀ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହି ଆଜିର ସଭା ସାଙ୍ଗ ହେଲା। ନମସ୍କାର ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର ସାର୍।
ହଁ ଲିପ୍ସା, ଲିପ୍ସା କହ, ଲିପ୍ସା କହ।
ଶାନ୍ତି ପାଠ ରହିଗଲା।
ମିଶ୍ର ବାବୁ।
ହଁ।
ମିଶ୍ର ବାବୁ କଣ କୁହନ୍ତୁ ଯଦି ଲାଷ୍ଟ କଣ, ମୁଁ ତ ଫର୍ମାଲିଟି।
ଶାନ୍ତି ପାଠ।
ମିଶ୍ର, ହଁ, ଶାନ୍ତି ପାଠ ଅଛି, ହଁ କୁହନ୍ତୁ।
ଆଜିର ଯୋଉ ଆଲୋଚନା,
ମିଶ୍ର ବାବୁ କୁହନ୍ତୁ।
ସମସ୍ତେ ବହୁତ ମାସର 23 ତାରିଖରେ କଳାହାଣ୍ଡି ପକ୍ଷରୁ ଆମର ଯୋଉ ରହୁଛି ଆଲୋଚନା, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିବ। ଆଗାମୀ ମାସରେ ଆମର ପ୍ରଫେସର ଭୁବନେଶ୍ୱର ବେହେରାଙ୍କ ଉପରେ ଆଲୋଚନା ରହିଛି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ସମସ୍ତଙ୍କୁ ନିମନ୍ତ୍ରଣ ରଖିବି ଯେ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ରହିବେ, ଆମକୁ ଉତ୍ସାହିତ କରିବେ ଏବଂ ଆଲୋଚନାକୁ ଉପଭୋଗ କରିବେ। ଧନ୍ୟବାଦ ଆଉ ନମସ୍କାର।
ନମସ୍କାର ସାର୍। ଶେଷରେ କଣ୍ଠଶିଳ୍ପୀ ଲିପ୍ସା ମହାରଣାଙ୍କୁ ଅନୁରୋଧ କରିବି, ସେ ଶାନ୍ତି ପାଠ କରିବେ।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଧନ୍ୟବାଦ ଲିପ୍ସା। ସାର୍, ସଭା ସାଙ୍ଗ କରିବା।
ହଁ, ସଭା ସାଙ୍ଗ କରାଗଲା। ଠିକ, ବହୁତ ଧନ୍ୟବାଦ ସମସ୍ତଙ୍କୁ।